ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଚତୁର୍ଦେବଙ୍କର ଚରଣ ପ୍ରାନ୍ତରେ ପ୍ରଣାମ ନିବେଦନ ପୂର୍ବକ ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ଚରଣରେ ଅଭିମ ପ୍ରଣାମ ନିବେଦନ କରେ। ଏଇ ଉଦୁଉଦିଆ ମଧ୍ୟାହ୍ନର ଏ ବିଶେଷ ସତ୍ସଙ୍ଗ ଅଧିବେଶନ ସଞ୍ଚାଳନ କରୁଥିବା ପ୍ରଣୀନ ଅଗ୍ରଣୀ ସତୀର୍ଥ ସହକର୍ମୀ ରୀତିକ ଯାଜକ ଅଧ୍ୟକ୍ଷ ମଣ୍ଡଳୀ, ଗୁରୁଭାଇ ମା ମାନେ, ପ୍ରତି ପ୍ରତ୍ୟେକଙ୍କୁ ମୋର ପ୍ରୀତିଭରା ଆନନ୍ଦିତ ଜୟଗୁରୁ ତଥା ଯଥାସ୍ଥାନେ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଉ ଏହିପରି ଏକ ମଧୁଚକ୍ର ଯିଏ ଆୟୋଜନ କରିଛନ୍ତି, ଗୃହକର୍ତ୍ତା, ଗୃହକର୍ତ୍ରୀ ତଥା ପରିବାର ସଭିଙ୍କର ସୁକଲ୍ୟାଣ ସୁମଙ୍ଗଳ ଉଦ୍ଦେଶ୍ୟରେ ପରମ ବିଭୁଙ୍କର ଚରଣ ତଳେ କୋଟି କୋଟି ପ୍ରାର୍ଥନା କରେ। ଭାଇ କହୁଥିଲେ କାଲି ଯେଉଁ ଅସମ୍ପୂର୍ଣ୍ଣ କଥା ଗୁଡ଼ାକ ଆଲୋଚନା କରିବା ପାଇଁ, ମୁଁ 35 ବର୍ଷ ଧରି ଆଲୋଚନା କରୁଛି। ମୋ ସାଙ୍ଗରେ ଯେଉଁ ପିଲାମାନେ ଯାଆନ୍ତି, କହିଲେ, "ସାର୍, ସବୁଦିନ ନୂଆ ହିଁ କୁହନ୍ତି।" ମୁଁ କହିଲି, ସେ ଚିର ନୂତନ, ଚିର ନବୀନ, ଯାହାଙ୍କ କଥା କହିକି ସାରି ହୁଏ ନା। କେତେ ବୁଦ୍ଧି ଆମମାନଙ୍କର ତାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ। 1984 ମସିହା, ମୋର ଯେତେବେଳେ ପୋଷ୍ଟ ଗ୍ରାଜୁଏସନର ଲାଷ୍ଟ ଇୟର, 84 ମସିହା, ଦେଓଘର ଯାଇଥାଏ। ସନ୍ଧ୍ୟା ସମୟ, ଶ୍ରୀ ଶ୍ରୀ ବଡ଼ଦାଙ୍କର ଦର୍ଶନ କମିଗଲାଣି ସେତେବେଳକୁ ଶରୀର ଅସୁସ୍ଥ ଯୋଗୁଁ। ନନିଦା ବସି ଇଷ୍ଟ ଆଲୋଚନା କରନ୍ତି। ତାଙ୍କ ପାଖରେ ଆମେ କତିପୟ ଯୁବକ। ସେତେବେଳେ କାଁ ଭାଁ ଲୋକ ଯାଆନ୍ତି, 2-3 ହଜାର ଭିତରେ ଆଶ୍ରମର ପରିସର ଭିତରେ ଜନସମାଗମ। ସନ୍ଧ୍ୟା ସମୟରେ ହଠାତ୍ କରି ବସି ବହୁ ପ୍ରଶ୍ନ ଉତ୍ତର ଆମମାନଙ୍କର ଚାଲିଛି। ଉଦୀୟମାନ ଯୁବକ, ମନ ଭିତରେ ଅସୁମାରୀ ପ୍ରଶ୍ନର ପାହାଡ଼। ତାର ଭିତରେ ସେ ଗୋଟେ ବଢ଼ିଆ କଥା କହିଥିଲେ, ମୁଁ ସେଇଠୁ କଥା ଆଜି ଆରମ୍ଭ କରିବି। ନନିଦା କହିଲେ, ଥରେ ମୁଁ ଘର ଭିତରୁ ବାହାରିକି ଆସୁଛି, ଠାକୁର ବଙ୍ଗଳା ଯିବି। ଠାକୁରଙ୍କର ସେ ଜଣେ ନିୟତ ସେବକ, ଠାକୁରଙ୍କ ପାଇଁ ରୋଷେଇ କରନ୍ତି, ପାଖାପାଖି ରୁହନ୍ତି। କହିଲା, ଏମିତି ସକାଳୁ ବାହାରୁଛି, ହଠାତ୍ କରି ଦେଖିଲି ମୋ ଘର ସାମ୍ନାରେ ଗୋଟେ ଗଉଡ଼ୁଣୀ ଘିଅ ଦହି ନେଇକି ଯାଉଛି। ଆଉ ମୋର ବଙ୍ଗାଳୀମାନଙ୍କର ଟିକେ ଘିଅ ପ୍ରତି ଭାରି ଲୋଭ ଥାଏ, ଘିଅ ଭାତ ସେମାନେ ଖାଇବାକୁ ପସନ୍ଦ କରନ୍ତି। ତେଣୁ ଗଉଡ଼ୁଣୀକି ଡାକିକି ପଚାରିଲେ, କହିଲେ, "ତୁ କ'ଣ ରଖିଛୁ?" ନା, "ଅରିଜିନାଲ ଘିଅ ରଖିଛୁ, ଗୁଆ ଘିଅ।" କହିଲା, ଲୋଭ ବଢ଼ିଗଲା। ମୁଁ ତାକୁ କହିଛି, ନାହିଁ, ଡୁପ୍ଲିକେଟ୍ ହେଇଥିବ। ନା, ପ୍ରଶ୍ନ ଉଠୁନି। ସେ ମୋ ହାତରେ ତାକୁ ଟିକେ ମାରିଦେଇକି କହିଲା, ଏଇ ଦେଖ, କେତେ ବାସ୍ନାରେ ମହକି ଯାଉଛି। କହିଲା, ମୋର ବିଶ୍ୱାସ ବି ଜନ୍ମିଗଲା। ମୁଁ କିଛି କିଣିକି ଘରକୁ ପଠେଇ ଦେଇକି ଖବର ଦେଲି, କହିଲା, ତମେ ଆଜି ଟିକେ ଘିଅ ଭାତ କରିବ, ମୁଁ ମଧ୍ୟାହ୍ନରେ ଠାକୁର ବଙ୍ଗଳାରୁ ଫେରିଲା ପରେ ଖାଇବି। ମଧ୍ୟାହ୍ନରେ ଯେତେବେଳେ ଘରକୁ ସେ ଫେରିଛନ୍ତି, ତାଙ୍କ ଧର୍ମପତ୍ନୀ ଯେ ଘର ଭିତରୁ ଚିତ୍କାର କରି କହୁଛନ୍ତି, କହିଲେ, ତମକୁ ତ ଘିଅ କିଣି ଆସିବନି, କାହିଁକି କିଣିଲ? ତେଣୁ ଇଏ ଆଶ୍ଚର୍ଯ୍ୟ ହେଲେ, କହିଲା, ମଲା ନା, ତମେ ଜାଣିନ, ସେ ଘିଅକୁ ମୁଁ ପକଉ ପକଉ, କଡ଼େଇରେ ପକଉ ପକଉ ଏମିତି ଦୁର୍ଗନ୍ଧ ହେଲା, ଫେଣ ହେଲା, ମୁଁ ତାକୁ ସବୁ ଫୋପାଡ଼ି ଦେଲି। ଶେଷକୁ ନନିଦା କ'ଣ କଲେ, ଚପଲ, ସେ କହୁଥାନ୍ତି, କହିଲେ, ଚପଲ ହଳଟା ପିନ୍ଧିଲି, ଛତାଟା ଧରି ଘରୁ ବାହାରିଲି। ମୋ ପତ୍ନୀ କହୁଛନ୍ତି, ମଧ୍ୟାହ୍ନ ବେଳେ କୁଆଡ଼େ ଯିବ? ନା, ମୁଁ ଯାଉଛି ସେ ଗଉଡ଼ୁଣିକି ଖୋଜିବି। ନା, ସିଏ ଆଉ ଥିବ, ତମକୁ ତ ଠକିକି ବିକିକି ପଳେଇଲାଣି। ନା, ମୁଁ ସେଥିପାଇଁ ଖୋଜିବିନି, ତାକୁ ଖୋଜି ଖୋଜିକି କିଛି ପୁରସ୍କାର ଦେବି ଆଜି। ନା, ତମକୁ ଲାଜ ଲାଗୁନି? ତମକୁ ସିଏ ଘିଅ ଠକିକି ବିକିକି ଯାଇଛି, କହୁଛି କ'ଣ ନା ତମେ ତାକୁ ପୁରସ୍କାର ଦବ? ନା, ତୁ ବୁଝିନୁ, ମୁଁ ଦିଟା ସବଜେକ୍ଟରେ ଏମଏ କରିଛି। 55 ମସିହାରେ ସେ ଏମଏ କରିଥିଲେ ନନିଦା। କହିଲେ, ମୁଁ ଦିଟା ସବଜେକ୍ଟରେ ଏମଏ କରିଛି। ମୋ ଭଳିଆ ଉଚ୍ଚଶିକ୍ଷିତ ମଣିଷକୁ ଗୋଟେ ଟିପ ଦଉଥିବା ମୂର୍ଖ ଗଉଡ଼ୁଣୀ ଯଦି ଡୁପ୍ଲିକେଟ ଘିଅକୁ ମୋତେ ଅରିଜିନାଲ କହିକି ବିକେଇ ଦେଇକି ଗଲା, ମୁଁ ଅରିଜିନାଲକୁ ଧରିକି ବୁଲୁଛି, ଦିନକ ପାଇଁ ଜଣକୁ କହିପାରୁନି, ବିକି ପାରୁନି, ସିଏ ପୁରସ୍କାର ପାଇବାର ଯୋଗ୍ୟ। ମୁଁ ତାକୁ ଖୋଜି ଖୋଜିକି ଆଜି ପୁରସ୍କାର ଦେବି। ତତେ ଧନ୍ୟ କହିବ, ତୁ ଡୁପ୍ଲିକେଟକୁ ବିକି ପାରୁଛୁ। ଆମେ ସତରେ ଅରିଜିନାଲକୁ ଧରିଛେ, ତାକୁ ବିକି ପାରୁନେ, କାମ କରିପାରୁନେ। ଏଇ ହେଉଛି ଆମମାନଙ୍କର ଦୁର୍ଭାଗ୍ୟ। ଆମେ ଜାଣିଛେ, ଏ ଦୁନିଆକୁ ଆମେ ଯେତେବେଳେ ଆସିଛେ, ମନ ଭିତରେ ଏପର୍ଯ୍ୟନ୍ତ ବି ସେ ଗଣ୍ଠି ଆମର ଫିଟିନି। ଠାକୁର କହୁଛନ୍ତି ସତ୍ୟାନୁସରଣ ଗୋଟେ ଗ୍ରନ୍ଥରେ, ଯଦି ତମେ ତାଙ୍କ ଦୟା ପାଇବାକୁ ଚାହୁଁଛ, ତିନିଟା ସର୍ତ୍ତ ସିଏ ରଖିଛନ୍ତି। ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ, ଭଲ ପାଇବାର ହୃଦୟ ନେଇ, ଯେତେ ଦୂର ସମ୍ଭବ ନିରହଙ୍କାର ହୋଇ ଯାଇପାରିଲେ ତାଙ୍କ ଦ୍ୱାରା ତୁମେ ସନ୍ତୁଷ୍ଟ ହବ। ଏଇ କଥା ଗୁଡ଼ାକ ଏତେ ମାର୍ମିକ। ପ୍ରଥମ କଥା କହୁଛନ୍ତି ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ। ସଂକୀର୍ଣ୍ଣ ସଂସ୍କାର କ'ଣ? ଆମ ଘରମାନଙ୍କରେ ଏବେ ବି ସଂସ୍କାର ଆମେମାନେ କରୁଛେ।
ଏଇ ଆପଣମାନେ କରୁନାହାନ୍ତି, ଏଇ ଯେମିତି ପୁଅଟି ଆମର କୀର୍ତ୍ତନ କରୁଥିଲା, ମା ମାନେ ଦିଅ ହୁଳହୁଳି, ହୁଳହୁଳି ବି ଦେଇ ଆସିନି ଆମକୁ। ମୁଁ ଏଇନେ ତାକୁ ଯଦି କହିବି, ସଞ୍ଜ ଯାଏଁ ଗପିବି ହୁଳହୁଳି ଉପରେ ଖାଲି। କେତେ ପ୍ରକାର ହୁଳହୁଳି ଅଛି, କେମିତି ମରାଯାଏ, କେମିତି ମାରିଲେ କ'ଣ ଅସୁବିଧା ହୁଏ, ଏଗୁଡ଼ା ବହୁ କଥା। ତାଳି ମଧ୍ୟ ଆସିନି ଆମକୁ। 340 ପ୍ରକାର ଆକୁପ୍ରେସର ପଏଣ୍ଟ ହାତରେ ଅଛି, ତା ଭିତରୁ ତାଳି କେମିତି ଦେବାକୁ ହୁଏ ଶାସ୍ତ୍ରକାର ମାନେ କହିଛନ୍ତି। ଠାକୁର ବି ଦିନେ ସୂଚନା ଦେଲେ, ମା ମାନଙ୍କୁ କହିଲେ ହୁଳହୁଳି ଦେଲୁ। ଗୋଟେ ମା କଣ କଲା, ହୁଳହୁଳି ଦେଲା, ଏମିତି କରିକି ଦବୁନି, କେମିତି ହୁଳହୁଳି ଦବ? ମୁଁ ସିଆଡ଼େ ପଳେଇଲି, ସିଆଡ଼େ ପଳେଇଲି, କୁଆଡ଼େ କୁଆଡ଼େ ଆଲୋଚନା ଆରମ୍ଭ ହେଇଯିବ, କହିହେବନି। ତେବେ ଗୋଟିଏ କଥା ମନେ ରଖିବେ, ହୁଳହୁଳି ପ୍ରଥମ ଦେଇଥିଲେ ମା କାଳୀ, ଯେଉଁଦିନ ତାଙ୍କ ନାଁ ଥିଲା ଧୂମ୍ରାବତୀ। ସୃଷ୍ଟିର ବିଲୟ କରିବା ପାଇଁ ଯେତେବେଳେ ସିଏ ଚାଲିଛନ୍ତି ମା, ତେଣୁ ଦେବ ଦେବ ମହାଦେବ ତାଙ୍କର ପଥରୁଦ୍ଧ କରିଦେଲେ। ଦେବତାମାନେ କହିଲେ ଆପଣ ତାକୁ ଅଟକାନ୍ତୁ, ନହେଲେ ସୃଷ୍ଟି ରହିବନି। ଆଉ ସିଏ ଏକ ସିମ୍ବଲିକ ଜିନିଷ। କାଳୀ ଅଛି କଳ ଧାତୁରୁ, କଳ ମାନେ ଗତିର ପ୍ରତୀକ। ଶିବ ଶବ ହେଇକି ରହିବ, ଗୋଟେ ପୁରୁଷର ଅଧିକାର ନାହିଁ, ସେ କିଛି କରିପାରିବନି। ଏ ସୃଷ୍ଟିର ପ୍ରକ୍ରିୟାକୁ ଯଦି କିଏ ବଢ଼େଇଥାଏ, ତାହେଲେ ହେଉଛି ମାତୃଜାତି। ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିରେ ଚାରୋଟି ଦେବତା ଅଛନ୍ତି। ଆମେ ତ ଏପର୍ଯ୍ୟନ୍ତ ବେଦରୁ ପଢିଥିଲୁ, ଶୁକ୍ଳାମ୍ବର ଧାରୀ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରଶାନ୍ତ ବଦନ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ। ଭଗବାନ ବିଷ୍ଣୁଙ୍କର କୁଆଡ଼େ ଶୁକ୍ଳାମ୍ବର ଧାରୀ, ସେ ଧଳା ଲୁଗା ପିନ୍ଧନ୍ତି। ଆମେ ଦେଖିବେ ଜଗନ୍ନାଥ ମନ୍ଦିରରେ ସବୁ ପୀତାମ୍ବର ବସନ ପରିଧାନ କରୁଛନ୍ତି, ଠିକ କି? ଶୁକ୍ଳାମ୍ବର ଧାରୀ ଶଶିବର୍ଣ୍ଣ ଚତୁର୍ଭୁଜ, ତାଙ୍କ ରୂପ ହେଉଛି ଚନ୍ଦ୍ରମା ବର୍ଣ୍ଣର, ଚନ୍ଦ୍ରଙ୍କ ପରି ସେ ଧଳା। କିଏ କହିଲା ସିଏ କଳା ବୋଲି, କିଏ କହେ ସେ ନୀଳ ବୋଲି, ସେ ଏକ ତତ୍ତ୍ୱ ବିଶେଷ। ସିଆଡ଼େ ଆଲୋଚନା କଲେ ମା ବହୁ ଲମ୍ବିଯିବ, ମୁଁ କହୁନି ସିଆଡ଼ୁ। ଏ ସୃଷ୍ଟି କେମିତି ଆରମ୍ଭ ହେଇଛି, ଯେଉଁମାନେ ମୁଁ ଶୁଣୁଥିବା ଆଲୋଚନା ବିଗତ ଦିନରେ ମୁଁ ୟୁଟ୍ୟୁବରେ କହିଛି ଏ ପ୍ରସଙ୍ଗରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। କାଳୀ ହେଉଛନ୍ତି ଗତିର ପ୍ରତୀକ। ତାଙ୍କ ପଦ, ପଦ ମାନେ ଗତି, ତାଙ୍କ ପଦର ସ୍ପର୍ଶରେ ଶବ ଜାଗରିତ ହେଇଗଲେ, ଶିବ ହେଇଗଲେ, ମଙ୍ଗଳମୟ ହେଇଗଲେ। ଏଇ ତ ସୃଷ୍ଟିର ଧାରା। ଗୋଟେ ମା ଯଦି ଚାହିଁବ ପୁରୁଷ ଠାରୁ ଟାଣି କରି ନେବ, ଆଉ ସେଥିପାଇଁ ତମମାନଙ୍କୁ ମା କୁହାଯାଏ। ଠାକୁର ଦିନେ ପଚାରିଲେ, ଗଲା ଆଚ୍ଛା କହିଲେ ତମକୁ ମା କାହିଁକି କୁହାଯାଏ? ନା ଆମେ ପିଲାକୁ ଜନ୍ମ ଦଉ ବୋଲି କହିଲେ। ଦୂର, ପିଲାକୁ ଜନ୍ମ ଦିଏ ବୋଲି ତମ ନାଁ ଜନନୀ। ତମ ଭିତରେ ପୁରୁଷ ଆଉ ଥରେ ଜନ୍ମ ନିଏ ବୋଲି ତମ ନାଁ ଜାୟା। ପୁନର୍ଜାୟତି ଇତି ସ ଜାୟା, ନାରୟତି ଇତି ସ ନାରୀ। ତମେ ବୃଦ୍ଧି କରିବାର ଶକ୍ତି ଭଗବାନ ତମକୁ ଦେଇଛ, ତେଣୁ ତମ ନାଁ ନାରୀ। ପରିବାରକୁ ବହନ କରିବାକୁ ଆସିଛି ବୋଲି ତମ ନାଁ ବୋହୂ। ତମେ ସ୍ୱାମୀକି ବେଷ୍ଟନ କରି ଦୀପ୍ତି ପାଇବ ବୋଲି ତମ ନାଁ ସ୍ତ୍ରୀ। କେତେ ନା ମୁଁ ଏ ବିକମର ଝିଅମାନଙ୍କୁ, ବଡ଼ ବଡ଼ ଝିଅମାନଙ୍କୁ ଏଗୁଡ଼ା ସବୁ ପଚାରେ ବୋଲି କହିଲ ଦେଖି ତମକୁ ନାରୀ କାହିଁକି? ନା ସାର୍ ଜାଣିନୁ ବୋଲି। କିଛି ତ ଜାଣିନ। ସେ ଯେମିତି କହିଲା ଭଳିଆ ପିଲାଦିନେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଦେଖିବେ ବାପା ମା ମାନେ କହିବେ, ପିଲା ଲୋକ, ତୁ କିଛି ଜାଣିନୁ, ବସ୍। ଟିକେ ବଡ଼ ହେଇଗଲୁ, ସ୍କୁଲକୁ ଗଲୁ, ଶେଷକୁ ସାର୍ ମାନେ କହିବେ, ଏଇ ତୁ କିଛି ଜାଣିନୁ, ବସ୍। ବାହା ହେଇସାରିଲା ପରେ ସ୍ତ୍ରୀ ଆସିଲା, କହିଲା ତମେ କିଛି ଜାଣିନ, ପଛକୁ ରହ, ମୁଁ ଆଗରେ ଅଛି, ସବୁ ତୁଟେଇ। ବୁଢ଼ା ହେଇଗଲା ବେଳକୁ ପିଲାମାନେ କହିଲେ, ବାପା ତମେ କିଛି ଜାଣିନ, ବୁଢ଼ା ଲୋକ ବସ। ଶଳା କିଛି ତ ଜାଣିନୁ, ଜାଣିବୁ କେତେବେଳେ? କିଛି ଜାଣିଲେନି, ଜୀବନ ସାରା ଅଜଣା ଭିତରେ ରହିଗଲେ। ତେଣୁ ସିଏ ଆମକୁ ଜଣେଇ ଦେବାକୁ ଆସିଛନ୍ତି ଜୀବନର ଧାରା। ସେଇଠି ହୁଳହୁଳି ଧ୍ୱନି ଦେଇଥିଲେ ମା କାଳୀ। ତେଣୁ ହୁଳହୁଳିର ପ୍ରଚଳନ ସେଇଠାରୁ ଆରମ୍ଭ ହେଲା। ଏସବୁ ସାଇଣ୍ଟିଫିକ୍ ଇଫେକ୍ଟ। ଆପଣ ଦେଖିବେ ହୁଳହୁଳି ଦେଲାବେଳେ, ଟିକେ ସଂକ୍ଷିପ୍ତ କରିଦେଉଛି, ଯଦି ଦାନ୍ତ ଲାଗିବ ଜିଭେରେ ବିଧବା ଦୋଷର ସମ୍ଭାବନା ଅଛି, ଶାସ୍ତ୍ରକାର କହୁଛନ୍ତି। ତେଣୁ ସତର୍କତା ସହିତ ହୁଳହୁଳି ଏଣିକି ଦେବେ, ଯେମିତି ଦାନ୍ତ ନ ଲାଗିବ। ହଁ, ନାଇଁ, କଥା ହଉଛି ଶାସ୍ତ୍ରର ଉକ୍ତିଟାକୁ ମୁଁ କେବଳ କହିବାକୁ ଚାହୁଁଛି। ଠାକୁର ସେଇ ସମ୍ପର୍କରେ କହିଲେ ମା ଯେତେବେଳେ ହୁଳହୁଳି ଦବ, ମୁହଁରେ ହାତ ଦେଇକି ହୁଳହୁଳି ଦବ, ଏଇ ଦୂରେଇକି, ଯେମିତି ତମର ଏଇ ସ୍ୱରୂପକୁ କେହି ନ ଦେଖେ। ଯେମିତି ଆମର ହୁଳହୁଳି ଭାଇ ହୁଳହୁଳି ଦଉଥିଲେ, ମୁଁ ତାକୁ ବସିକି ଦେଖୁଥିଲି କେମିତି ଦବା କଥା। ବାଁ ପାଖରୁ ହୁଳହୁଳି ଦେଲେ ପିତୃପୁରୁଷ ପାଣି ପାଆନ୍ତି। ଜିଭ ଯଦି ଚାଳନା କରିବ, ଦକ୍ଷିଣ ପାର୍ଶ୍ୱରେ କଲେ ରୋଗ ବୈରାଗ ଆସିବ, ବହୁ ପ୍ରକାର ଅସୁବିଧା ଅଛି। ହୁଳହୁଳି ଦେବାର ମଧ୍ୟ ଆମେମାନେ ଶିଖିନେ। ତାଳି ମଧ୍ୟ କିପରି ଦେବାକୁ ପାଇଁ ପଡ଼େ, ଯେ ଭାଇ ଯାହା କହୁଥିଲା ଆମର ପୁଅଟି, ମା ମାନେ ଦିଅ ହୁଳହୁଳି, ଆମେ ସବୁ ଉଚ୍ଛ୍ୱସିତ ହେଇକି ଅନେକ ଅଛନ୍ତି ତାଳି ଚାଳିଥିବ। ତାଳି ଦେଲେ ରୋଗ ଭଲ ହବ, ଗୁଡ଼େ ରୋଗ ଭଲ ହେଇଯିବ ତାଳି ଯଦି ଠିକରେ ଦେବ। ଆଉ ଯେଉଁମାନେ ଦେଖିବ ବାଁ ହାତକୁ ଡାହାଣ ହାତରେ ବାଡ଼ାନ୍ତି, ସେଇଟା ପୁରା ତାଙ୍କର ମାନେ ଦରିଦ୍ର ବ୍ୟାଧି ତାଙ୍କୁ ମାଡ଼ିକି ଧରିବ, ତାଙ୍କ ଘରୁ ଗରିବୀ ଯିବନି। ବାଁ ହାତରେ ଜମା ବାଡ଼େଇବନି ଡାହାଣ ହାତକୁ। ଡାହାଣ ହାତରେ ଯଦି ବାଁ ହାତକୁ ବାଡ଼େଇବ, ଦେଖ ରୋଗ ବୈରାଗ ପୁରା ମାଡ଼ିକି ବସିବ। ଆଉ ଦି ହାତ ଯଦି ବାଡ଼େଇଲ, ଧ୍ୱଂସର ପ୍ରତୀକ, ତମ ଏଇ ଘର ମାନେ ଭାଙ୍ଗିଦେବ। ସିଏ ଯୁଆଡ଼େ ଯିବ, ଯେ ଶକୁନି ବଜେଇଥିଲା ଦି ହାତରେ ତାଳି ଦେଇଥିଲା। ତେଣୁ ତାଳି ମଧ୍ୟ ଦେବାର ଅଛି। ଠାକୁର ଆମକୁ ସହଜ ଭାଷାରେ କହିଲେ, 5 ମିନିଟ୍ ଲେଖେ ଦିଓଳା ତାଳି ଦିଅ, ଦେଖ ଗୁଡ଼େ ରୋଗ ଭଲ ହେଇଯିବ। ଆମେ ତ ସତ୍ସଙ୍ଗରେ ଦେଖୁଛୁ, ଅନେକ ଭାଇ ମା ମାନେ ସେ ଦେଖୁଥିବେ, ସିଏ କେମିତି ଦଉଛି, ହଁ ସେ ଦଉଛି ଦଉ, ତା କିନ୍ତୁ ନୁହେଁ, ମୋତେ ଅଭ୍ୟାସ କରିନେବା ପାଇଁ ପଡ଼ିବ। ଠାକୁର କହୁଛନ୍ତି, ସୁ ଅଭ୍ୟାସ ସୁପ୍ରକୃତି, କୁ ଅଭ୍ୟାସ କୁ। ସୁପ୍ରକୃତି ଶୁଭ ହିଁ ଡାକେ, କୁ ପ୍ରକୃତି କୁ। ଗୋଟେ ମଣିଷର ଅଭ୍ୟାସଟାକୁ ଯଦି ସେ ବଦଳେଇ ଦେବ, ତା ପ୍ରକୃତି ବଦଳିଯିବ। ତେଣୁ ଆମେ କେବଳ ପ୍ରକୃତିକି ବଦଳାଇବାକୁ ଅଛି ଗୋଟେ ପ୍ରାକ୍ଟିସ। ପ୍ରାକ୍ଟିସ ମାନେ ଏଇ ଅଭ୍ୟାସ କରୁ କରୁ। ତେଣୁ ମୁଁ କହିଲି, ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ ପ୍ରଥମ ଜିନିଷ। ଏ ଲାଇନଟାକୁ ବୁଝିବେ। ଠାକୁରଙ୍କର ଶବ୍ଦ ବିନ୍ୟାସ କିଛି ଛୋଟକାଟର କଥା ନୁହେଁ। ପ୍ରତ୍ୟେକ ଶବ୍ଦ ଭିତରେ ତାର, ଏ ଭାଇ ଯେମିତି କହୁଥିଲେ ସେବା ଆଉ ଶୁଶ୍ରୂଷା, ୟା ଉପରେ ମୁଁ ବୋଧେ ଗୋଟେ 40 ମିନିଟର ଏପିସୋଡ ଆଲୋଚନା କରିଛି। ୟୁଟ୍ୟୁବକୁ ସର୍ଚ୍ଚ କଲେ ଆପଣ ପାଇବେ। ସେବା କାହାକୁ କହନ୍ତି, ଶୁଶ୍ରୂଷା କାହାକୁ କହନ୍ତି, ଦିଟାକ ଭିନ୍ନ ଜିନିଷ। ତେବେ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଆମେମାନଙ୍କୁ, ସେବା ହେଉଛି ଜଣକୁ ଶାରୀରିକ ଭାବରେ ଉଦ୍ଦୀପ୍ତ କରିବା। ଶାରୀରିକ ଭାବରେ ଉଦ୍ଦୀପ୍ତ କରିବା ହେଉଛି ସେବାର ପରିଭାଷା। ଶୁଶ୍ରୂଷା ଜଣକୁ ମାନସିକ ସ୍ତରରେ ଉଦ୍ଦୀପ୍ତ କରିବା। ଧରନ୍ତୁ ଗୋଟେ ଲୋକର ଦେହ ମୁଣ୍ଡକୁ ବଥା ହେଉଛି, ତେଲ ଫେଲ ମାରିକି ତାକୁ ଟିକେ କରିଦେଲ, ଇଏ ସେବା ପର୍ଯ୍ୟାୟଭୁକ୍ତ ହେବ। ସେବାର ଇଂଲିଶ ଶବ୍ଦ ହେଉଛି ସର୍ଭିସ। ଏଇ ପ୍ରସଙ୍ଗରେ ବି ଶାସ୍ତ୍ରକାର ମାନେ ବହୁ କଥା କହିଛନ୍ତି। ସର୍ଭିସ ମାନେ କାହାକୁ କହୁଛି? Service to mankind is service to God ବୋଲି ଆମେ ଏପର୍ଯ୍ୟନ୍ତ ଶୁଣିଥିଲେ। ମୁଁ କହିଲି, ଟୁ ହୁମ୍? କାହାକୁ? Who is mankind? ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ କଥାକୁ ନେଇକରି ସେଦିନ ଶ୍ରୀ ଶ୍ରୀ ବଡ଼ଦା କହୁଥିଲେ, ଗୋଟେ ବଢ଼ିଆ କଥା କହିଲେ। କହିଲେ, to thrust manhood in man, this is the mission of your satsang. ଏ ସତ୍ସଙ୍ଗ ଆସିଛି ମଣିଷ ଭିତରେ ମଣିଷ ପଣିଆକୁ ବୃଦ୍ଧି କରିବା ପାଇଁ। ତେଣୁକରି ତା ମାନେ ସତ୍ସଙ୍ଗ ଆସିଛି। ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ୟ କଥାବସ୍ତୁ ଭିତରେ ଏଇ ଗୋଟିଏ କଠୁ ମୁଁ ଆରମ୍ଭ କରୁଛି ଯେ ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ, ଏଇ କଥାଟା। କାରଣ ଏପର୍ଯ୍ୟନ୍ତ ଆମ ଘରେ ଗୁଡ଼ିଏ ଜିନିଷ ଆମେ କରୁଛୁ। ଏପର୍ଯ୍ୟନ୍ତ ବି ଆମକୁ ଆଚାର୍ଯ୍ୟ ଦେବ କହୁଛନ୍ତି, ଯୋଉଠି ଠାକୁର ରହିବେ, ଠାକୁରଙ୍କର ପ୍ରତିକୃତି ରହିବ, ଅନ୍ୟ କୌଣସି ଦେବାଦେବୀ ନ ରଖିବା ଉଚିତ। କାରଣ ଆମେ ଶୁଣିଲେଣି, କ'ଣ ଶୁଣିଛେ? ସବୁ ଦେବତାର ସମାହାରେ ପୁରୁଷୋତ୍ତମଙ୍କର ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ପୁଷ୍ଟି। ସବୁ ଦେବାଦେବୀକି ମିଶେଇ ଦେବ, ଫେଣ୍ଟି ଦେଲେ ଯିଏ, ସିଏ ହେଉଛନ୍ତି ପୁରୁଷୋତ୍ତମ। ତାଙ୍କ ଭିତରେ ସମସ୍ତେ ଅଛନ୍ତି। ବଡ଼ଦାଙ୍କୁ ଜଣେ ପଚାରିଲା, ଜଣେ ପଚାରିଲେ କ'ଣ କଲେ, ଇଏ କ'ଣ ସେଇ? ବଡ଼ଦା କହିଲେ, ଇଏ ସେଇ, ସିଏ କିନ୍ତୁ ଇଏ ନୁହଁ। କଥାଟା ଧାଡ଼ିଟାକୁ ଲକ୍ଷ୍ୟ କରିବେ। ଇଏ ସେଇ, ସିଏ କିନ୍ତୁ ଇଏ ନୁହଁ। ତମେ ଆଙ୍କ ଭିତରେ ରାମକୁ ଦେଖିବ, କୃଷ୍ଣଙ୍କୁ ଦେଖିବ, ବୁଦ୍ଧକୁ ଦେଖିବ, କିନ୍ତୁ ତାଙ୍କ ଭିତରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଖୋଜିଲେ ପାଇବ। କାରଣ ଯୁଗକୁ ଯୁଗ ନାନା ମତେ ପରମାନନ୍ଦ ଏ ଜଗତେ, ଯେ ଯୁଗା ଦେବା ଅବତାର ସେ ନାମ ବର୍ଣ୍ଣ ଦାମୋଦର। ତେଣୁ ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ, ଏଇ 2018 18 ମୁଁ ବୋଧେ ଦୁବାଇ ଯାଇଥାଏ ତାଙ୍କର ବାର୍ଷିକ ମହୋତ୍ସବରେ। ବହୁ କଣ୍ଟ୍ରି ଫେରିକି ଆସିଥାଏ, କିଛି ଦିନ ଆଶ୍ରମରେ ଅବସ୍ଥାନ କରୁଛି। ଦିନେ ପରମ ବର୍ତ୍ତମାନ ଆଚାର୍ଯ୍ୟ ଦେବ ବସିଛନ୍ତି, ଜଣେ ଅଷ୍ଟ୍ରେଲିଆର ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଛନ୍ତି। ସେ ପ୍ରଣାମ କରିକି କହୁଛନ୍ତି, କହିଲେ, ଆଜ୍ଞା, ଆମେ ବାହାଘର 10-12 ବର୍ଷ ହେଇଗଲାଣି, ପିଲାପିଲି ନାହାନ୍ତି, ଆପଣ ଟିକେ ଆଶୀର୍ବାଦ କରନ୍ତୁ, ଆମର ପିଲାପିଲି ଯେମିତି ହେବେ। ମାନେ ବାବାଇଦା ବର୍ତ୍ତମାନର ଆଚାର୍ଯ୍ୟ କିଛି ଶୁଣିଲେନି। ଦୁଇ ତିନି ଥର କହିଲେ, ଶେଷକୁ ସିଏ ବିରକ୍ତ ହେଇଗଲେ, କହିଲେ ଏଠି କିଛି ବ୍ୟବସ୍ଥା ନାହିଁ ବୋଧେ। ସିଏ ଉଠିକି ପଳେଇଲେ। ପଳେଇ ଯାଇକି 9ଟା ବେଳକୁ ଯାଇକି କହୁଛନ୍ତି କାହା ପାଖରେ, ପୂଜ୍ୟପାଦ ଦାଦାଙ୍କ ପାଖରେ କହୁଛନ୍ତି, କହିଲେ, ଆଜ୍ଞା, ଆମେ ଆସିଛୁ ଏମିତି ଅଷ୍ଟ୍ରେଲିଆରୁ, ଆମର ବାହାଘର 10-12 ବର୍ଷ ହେଲାଣି, ପିଲାପିଲି ନାହାନ୍ତି, ଆପଣ ଟିକେ ବ୍ୟବସ୍ଥା କରିବେ। ଏଇ ସମୟରେ ବାବାଦା ଆସିକି ପହଞ୍ଚିଲେ। ଯେତେବେଳେ ପ୍ରଣାମ କରିବାକୁ ଆସିଲେ, ବାବାଦା କ'ଣ କଲେ, ତାକୁ ପଚାରୁଛନ୍ତି, ଦାଦା କହିଲେ, ଏ ବାବାଇ, তাকে কিছু বল, ওরা সন্তান সন্ততি নয়, তাকে কিছু বল। ହଠାତ୍ କରି ହସିକି କହୁଛନ୍ତି, କହିଲେ, ବାବା, আমি কি বলবো? କହିଲେ, ସିଏ ଏତେ ମୁଦି ଲଗେଇଛି, ତାକୁ ଦେଖିକି ମୋତେ ଡର ଲାଗୁଛି, ମୁଁ ଯାହା କହିବି ସେ କ'ଣ ବିଶ୍ୱାସରେ ପାଳନ କରିବ? କଥାଟା କେତେ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରଖିବେ। ଆମେ ଏପର୍ଯ୍ୟନ୍ତ ବି ଆଜି ଏ ଗ୍ରହ ଦୋଷ ପାଇଁ ମୁଦି ପିନ୍ଧୁଛେ, ତାହେଲେ ଇଏ ପିନ୍ଧୁଛେ, ହାତରେ କପଡ଼ା ଭିଡୁଛେ, କ'ଣ ଆମର ଏଇ ସଂକୀର୍ଣ୍ଣ ସଂସ୍କାର ଗୁଡ଼ାକ, ଏଗୁଡ଼ାକ ବାଦ ଦେଇକି ତାଙ୍କ ପାଖକୁ ଯିବାକୁ ପଡ଼ିବ। ପ୍ରଭୁ, ମୁଁ କିଛି ଜାଣିନି, କେମିତି ପ୍ରଣାମ କରିବାକୁ ହୁଏ ଜାଣିନି, କେମିତି ସ୍ୱାମୀ ସ୍ତ୍ରୀ କଥା କହିବାକୁ ହୁଏ ଜାଣିନି, କ'ଣ କରିବାକୁ ହୁଏ ମୁଁ ଜାଣିନି। ଇଏ ହେଉଛି ଜୀବନୀୟ ସଂସ୍କାର। ଠାକୁର ଦିନ ବସିଛନ୍ତି, ବିଏ ପାସ୍ କରିଥିବା ଗୋଟେ ଯୁବକ ଚାଲି ଆସୁଛି। ଠାକୁରଙ୍କ ଦୃଷ୍ଟି ପଡ଼ିଗଲା, କହିଲା, ଏଇ ଖୋକା, କି କଲି ତୋରା? ସେ ପିଲାଟା କିଛି ବୁଝିପାରୁନି ନା, ମୁଁ କିଛି ଭୁଲ କରିନି ନା, ବଡ଼ମାନଙ୍କର ଚପଲକୁ ମାଡ଼ିକି ପଳେଇ ଆସିଲୁ। ମାନେ ସେ ବିଶ୍ୱାସ କରିପାରୁନି। ପ୍ରଣାମ କର ସେখানে, ଏଇଠି ପ୍ରଣାମ କର ସେ ବଡ଼ମାନଙ୍କ ଚପଲକୁ। ଆମେ ତ ସତ୍ସଙ୍ଗ ଆସିଲେ ଆମ ଲକ୍ଷ୍ୟ କିନ୍ତୁ ଆମ ଚପଲ ପାଖରେ ଥିବ, ରହିବ କି ନାହିଁ ଠିକଣା ନାହିଁ।
ଏଇ ମୋଟାମୋଟି ଆମର ଗୋଟେ ଧାରଣା ହେଇଗଲାଣି, ସତ୍ସଙ୍ଗକୁ ଯାଉଛି ମାନେ ଆଉ ଚପଲ ଫେରିବାର ସମ୍ଭାବନା ବହୁତ କମ୍। ବର୍ଦା ସେଦିନ ଠାକୁର କହୁଛନ୍ତି ବଡ଼ମାନଙ୍କ ଚପଲକୁ ପ୍ରଣାମ କରାଯାଏ। ଆମ ଘରମାନଙ୍କରେ ତ ହଳେ ଚପଲ ହେଲେ ପାଇଖାନା ସମସ୍ତେ ଯିବା ଆସିବା କରୁଛୁ, ବ୍ୟବହାର କରୁଛୁ। ବଡ଼ଙ୍କ ଚପଲ ସମ୍ମାନ ରହିବ। ମା କହିବ, ଏଇ ତ ବାବାର ଚପଲ, ସ୍ପର୍ଶ କର ନା, ପ୍ରଣାମ କର। ଏଇ ଭାବଟା ମଣିଷ କିଏ ଶିଖିବ? This is the common sense, ସାଧାରଣ ଜ୍ଞାନ ଯାହାକୁ କହୁଛେ, ବ୍ୟବହାରିକ ଜ୍ଞାନ। ଆମେ ଘରେ ଏଗୁଡ଼ାକ ଶିଖିବୁ। ଆଉ ଏଗୁଡ଼ାକ ହେଉଛି ସଂକୀର୍ଣ୍ଣ ସଂସ୍କାର। ଆମେ ଜାଣିନଥିଲୁ କେମିତି ପ୍ରଣାମ କରିବାକୁ ହୁଏ, ଠାକୁର ଆମକୁ ବତେଇଦେଲେ। ଆପଣ ଜାଣିଛନ୍ତି, ରାମଚନ୍ଦ୍ରକୁ ଯେତେବେଳେ ଫେରାଇ ଆଣିବାକୁ ଭରତ ଯାଇଛନ୍ତି, ତାଙ୍କୁ ଆଉ କ'ଣ କିଛି ମିଳିଲାନି। ସେ ତାଙ୍କୁ କହିଲେ, ତମ ପାଦୁକା ଦୁଇଟା ଦିଅ, ମୁଁ ତାକୁ ନେଇକି ଯିବି। ଏ ପାଦୁକାରେ ବହୁ କଥା ଅଛି। ମଣିଷର ନେଗେଟିଭ ପୋଲ ହେଉଛି ଏ ପାଦ। ସେ ଯାହା ଭାବିବ, ଶରୀରର ନିମ୍ନ ଅଙ୍ଗ ଗୁଡ଼ିକ ସବୁ ଯାହାକୁ ଆମେ କହୁଛେ ନିଃସରଣ ହୁଏ। ଗୋଟେ ଲୋକ ଦେଖିବେ ଆପଣ ଛିଡ଼ା ହେଇଥିବ, ଖାଲି ଆଙ୍ଗୁଠି ଦେଖେଇକି କଥା କୁହନ୍ତୁ, ସେ ରାଗିଯିବ। ଗୋଟେ ଲୋକ ରାଗିଥିବ, ତା ପିଠିରେ ଖାଲି ହାତ ମାରିଦିଅନ୍ତୁ, ସେ ଶାନ୍ତ ହେଇଯିବ। ଏ ହାତରେ ବହୁ ଜିନିଷ ମଣିଷର ଭାବ ଯାଏ, ପାଦରେ ମଧ୍ୟ ଯାଏ। ତେଣୁ କାହା ପାଦ ମୁଁ ଦେଖିଛି ଦିନେ ପରମ ପୂଜ୍ୟପାଦ ସେ ଦାଦାଙ୍କ ପଛେ ପଛେ ଯାଇଛି, ଜଣଙ୍କର ତା ଦାଦାଙ୍କର ଗୋଡ଼ ଲାଗିଗଲା ଗୋଟେ ହଳକ ଚପଲରେ। ଦାଦା ଡେଇଁ ପଡ଼ିକି ପ୍ରଣାମ କରୁଛନ୍ତି ହାତ ଯୋଡ଼ିକି। କେଡ଼େ ଭୁଲ କରିଦେଲେ ସତରେ, ସେ ଅନ୍ୟର ଚପଲ ଉପରେ ଗୋଡ଼ ପକେଇଦେଲେ। ଆମେ ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଯଦି ନ ଶିଖିଲେ କେମିତି? ଠାକୁର ଦିନେ ପଚାରୁଛନ୍ତି ମା ମାନଙ୍କୁ, କହିଲେ, ଏଇ ତତେ ଭାତ ରୋଷେଇ କରି ଅଛି? ଜଣେ 60 ବର୍ଷର ବୁଢ଼ୀ ମାକୁ ପଚାରିଲେ, କହିଲା, ମଲା, ମୁଁ ଜୀବନ ସାରା ରୋଷେଇ କରିଛି, ମୋତେ ଭାତ ରୋଷେଇ ଆସିନି ଆପଣ କହୁଛନ୍ତି? ନା, କହିଲୁ ଦେଖି କେମିତି ଭାତ ରାନ୍ଧୁ। କହିଲା, ଡେକ୍ଚି ବସେଇଦେବି, ପାଣି ବସେଇଦେବି, ପାଣି ଫୁଟିଲା ବେଳକୁ ଚାଉଳ ପକେଇଦେବି, ହେଇଗଲା ବେଳକୁ ଗାଳି ଦେବି, ଭାତ ହେଇଗଲା। କହିଲା, ବା, ମୁଁ ତତେ ସେଇ ପାଇଁ ପଚାରିଲି। ନା, ଆଉ କେମିତି କହୁନାହାନ୍ତି? ନା, ଏମିତି ଭାତ ରୋଷେଇ କରିବୁ, ଠୋପାଟେ ପାଣି ଯେମିତି ତଳେ ନ ପଡ଼େ। ଦେଓଘର ଯାଉଛନ୍ତି ଆପଣ, ଦେଖିବେ ଏଠି ପେଜ ଗଳା ହେଉଛି, ସେ ଏମିତି ବ୍ୟବସ୍ଥା କରିଦେବେ, ସେଇ ପେଜ ସେଇଥିରେ ମରିଯିବ। ଇଏ ହେଉଛି ଭାତ। ଆଉ ସେଇଗୁଡ଼ା କରୁନା ବେଲେ ଆଜି ସମସ୍ତଙ୍କ ଘରେ ଡାଇବେଟିସ୍ ପେସେଣ୍ଟ। ସତରେ ସମସ୍ତଙ୍କ ଘରେ ଆଜି ପେସେଣ୍ଟ ବିପି, ଡାଇବେଟିସ୍ ଏଗୁଡ଼ାକ ଏଇଥିପାଇଁ ହେଇଛି, ଆମେ ଖାଉନେ, ଖାଲି ଚୋପା ଖାଇବାକୁ ଦେଉଛୁ। ମୁଁ କମ୍ ଦିନ ତଳେ ଗୋଟେ ଦେଖିଥିଲି, ଜଣେ ସାଇଣ୍ଟିଷ୍ଟ ଆସିଥିଲେ ନୂଆଦିଲ୍ଲୀରୁ। ସେ କ'ଣ କଲେ, ପୁରୀ ଯାଇଥିଲେ। ପୁରୀରେ ସେ ଯେଉଁ ଜଗନ୍ନାଥଙ୍କର ଯେଉଁ ପ୍ରସାଦ, ସେ ଡାଲିଟାକୁ ଏତେ ତାକୁ ଭଲ ଲାଗିଲା, କହିଲେ ଡାଲି ଟିକେ ମୁଁ ଘରକୁ ନିଅନ୍ତୁ, ତାଙ୍କ ଘର ଦିଲ୍ଲୀରେ। ହେଠୁ ସେ କ'ଣ କଲେ, କହିଲେ ଡାଲି ନେଇ ହବ? ନା ମଲା, ଇଏ 7 ଦିନ ଏ ଡାଲି ରହିବ? କହିଲା, ନାଇଁ ମ, ଗୋଟେ ଡାଲିଟା 7 ଦିନ ରହିବ? ଆମେ ତ ସକାଳୁ ବେଳି ରାନ୍ଧିଲେ ସନ୍ଧ୍ୟାବେଳକୁ ଗନ୍ଧ ହେଇଯାଉଛି। କହିଲା, ଆପଣ ନେଇକି ଯାଉନାହାନ୍ତି। ସେ ଆଣିକି ତାକୁ ଲାବୋରେଟୋରୀରେ ଟେଷ୍ଟ କଲେ ଭୁବନେଶ୍ୱରରେ। ସେ ଦେଖିଲେ ସେ ଡାଲିର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ 93% ଅଛି। ଡାଲିର କିଛି ତାର ଗୁଣାତ୍ମକ ମାନରେ ହ୍ରାସ ହୁଏନି ଯଦି ମାଟି ହାଣ୍ଡିରେ ରୋଷେଇ ହେବ। ଯେ ପ୍ରେସର କୁକରରେ ଯଦି ଆପଣ ରୋଷେଇ କରୁଛନ୍ତି ଡାଲି, 93% ଲସ୍ ହେଇଯାଉଛି। ଆଉ ସେ ଡାଲି ଖାଇକି ଲୋକଙ୍କର ରୋଗ ହେଉଛି। ତେଣୁ ତମେ ଯଦି ସତରେ ମାନେ ତମ ପରିବାରକୁ ଭଲରେ ରଖିବାକୁ ଚାହଁ, ଯୋଡ଼ିଏ ଜିନିଷ କରିବ। ଫ୍ରିଜଟାକୁ କାଢ଼ିଦେବ, ପ୍ରେସର କୁକର ତାଲା ମାରିକି ରଖିଦେବ, କରିବନି। 20-22 ମିନିଟ୍ ଲାଗୁ ପଛକେ ସମ୍ଭବ, 23 ମିନିଟ୍ ଲାଗିବ ନର୍ମାଲ ଡାଲି କଲେ। ଏମିତି ଡାଲି କଲେ 9 ମିନିଟ୍ରେ ହେଉଛି। ଫରକ ହେଉଛି 14 ମିନିଟ୍। ଆପଣ ପରୀକ୍ଷା କରିକି ଦେଖନ୍ତୁ। ମୁଁ ତ ଯେଉଁ ଆନନ୍ଦ ବଜାର ଖାଏ, ମୁଁ ଆଉ କିଛି ଖାଏନି, ଖାଲି ଡାଲି ଦେବୁ ମୋତେ। କାହିଁକି ଏଠି ଡାଲିଟା ପ୍ରେସର କୁକର ହୁଏ ନା ଯେଉଁ କରୁଛନ୍ତି। କାରଣ ମୋର ଗୋଟେ ଅଭ୍ୟାସ ହେଇଗଲା। ମୁଁ କହିଲି ତରକାରୀ ଫରକାରୀ କିଛି ଦେବୁନି, ବହୁତ ତେଲ ପକାଉଛ, ଖାଲି ଟିକେ ଡାଲି ଦେବୁ, ମୁଁ ତାକୁ ସେଇଥିରୁ ପିଇକି ଯିବି। ଏଇଟା ଶରୀର ସୁସ୍ଥତା ପାଇଁ ଏଗୁଡ଼ିକ ପ୍ରୟୋଜନ। କାରଣ ପୁରୁଷ ତ ମଣିଷ ଧର୍ମ ଆମକୁ ଚାରୋଟି ଶିକ୍ଷା ଦେଇଛି: ସୁସ୍ଥ ଶରୀର, ସୁସ୍ଥ ମନ, ଶୁଭ ସଂସ୍କାର, ସୁସ୍ଥ ପରିବେଶ। ଆପଣ ଦେଖନ୍ତୁ, ଯେତେ ଯୋଉଠିକି ଯିବେ ଚାରୋଟି କଥା ଉପରେ ଜୋର ଦିଆଯାଇଛି। ମୋ ଦେହଟା କେମିତି ଭଲ ରହିବ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ମୋ ଦେହ କେମିତି ଭଲ ରହିବ? ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ମୁଁ ତମକୁ ଏତେ କରି କହିଲି, ମୋ କଥା ଶୁଣିଲ ନାହିଁ। ମନେ ରଖ, ପ୍ରକୃତି ତୁମର କାନ ଟାଣି ଟାଣି ଦିନେ ମୋ ପାଖକୁ ନେଇ ଆସିବ। ଆଜି ଆମ କାନ ଟଣା ହେଇକି ଗଲେ। ଯୋଉ କଥା ସିଏ କହୁଥିଲା, ଆମକୁ ପିଲାଦିନ ଦେଖିକି ଆମକୁ ହସ ଲାଗୁଥିଲା, କିରେ ତା କ'ଣ ନାକରେ ହାତ ପୁରେଇ ଦେଇକି ହାତଟାକୁ ଧୋଉଛି, ସାବୁନରେ ମାରୁଛି, କେତେ କଥା କହୁଛି। ଏବେ ଆମର କହିଲେ ଯୋଉ ଆପଣଙ୍କର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ଗାଇଡଲାଇନ୍ସ ଦେଲା, ଏଥିରେ ଏଗୁଡ଼ାକ କହିଲେ ତମେ ଏମିତି ଚଳିବ, ତମ ଜୀବନ କଥା ବସ୍ତୁ। ଆମେ ମାନିଲେନି ବୋଲେ ଆଜି ରୋଗରେ ପଡ଼ିଛେ। ଠାକୁର କହିଲେ ଦୁଃଖ ଭଗବାନ କାହାକୁ ଦେବାକୁ ଆସିନାହାନ୍ତି, ଦୁଃଖ ଆମେ ପାଉଛେ ନିଜ ଦୋଷରୁ। ଆପଣ କହୁନାହାନ୍ତି, ଦୁଃଖ କୋଉଥିପାଇଁ ଜଣେ ମଣିଷ ପାଇବ? ରୋଗ ହେଲେ ଦୁଃଖ ପାଇବ। ରୋଗ କ'ଣ ଭଗବାନ ଦେଇଛନ୍ତି? ରୋଗ ତ ମୁଁ କିଣିଛି ନା। ଏତେ ଦିନ ଧରି କୁହାଗଲାଣି ଷଷ୍ଠମୀ ବ୍ରତ ନେଇଯା, ନା ନା, ଆଉ କିଛି ଦିନ ଯାଉ। ରାମକୃଷ୍ଣ ଠାକୁରଙ୍କର ଗୋଟେ ବଢ଼ିଆ ଗପ ଠାକୁର ଦିନେ କହୁଥିଲେ। କହିଲେ ଥରେ କ'ଣ ହେଇଛି, ଜଣେ ଲୋକ, ଗୋଟେ ମାଟିଏ, ତା ସ୍ୱାମୀ ଯେତେବେଳେ ଅଫିସରୁ ଫେରିଲା, କହିଲା ହେ ତମେ ଜାଣିଲଣି, ସେ କାନ୍ଦି ପକେଇଲାଣି। କହିଲା ଜାଣିଲଣି, ସେ ପଡ଼ିଶା ଘର ଅମକ ବାବୁ ବାବାଜୀ ହେଇଯିବ ବୋଲି ସକାଳୁ ପୁରା ଗୋଟେ ଧରିଛି।
ସେ ତା କୌପୁନୀ ଧରିକି ପଳେଇ ଯାଉଛି, ଘରୁ ଲୋକ ଯାଉଛନ୍ତି ଭିଡ଼ିକି ଆଣୁଛନ୍ତି, ଏମିତି ସେ ବୁଝୁନାହିଁ। ସେ କିନ୍ତୁ ବାବାଜୀ ହବ ବୋଲି କହୁଛି। ଏଇ ତା ସ୍ୱାମୀ କହିଲା, ଭାକ୍, ସିଏ କି ବାବାଜୀ ହବ ନା? ମାନେ ଆଲୋ, ଯିଏ ବାବାଜୀ ହବ ସେ ଏମିତି କ'ଣ କହି ବୋଲିକି ଯିବ? ପୁଣି ସକାଳୁ କହିଲୁଣୁ, ସଞ୍ଜ ହେଇଗଲାଣି, ସେ ଯାଉନି ନା? ନାଇଁ, ସେ ଯାଉନି। ନା ବାବାଜୀ କେମିତି ହବ? ନାଇଁ, ଦେଖେ ମୁଁ କେମିତି ବାବାଜୀ ହେଇଗଲି। କହିଲା, ଗଲା। ଗଲା ମାନେ ଗଲା। ତା ସ୍ତ୍ରୀ ପଛରେ ଗୋଡ଼େଇଥିଲା, ମତେ ଆଉ କହିଲେ ମୁଁ ବାବାଜୀ ହେଇଗଲି। ଇଏ ବାବାଜୀ ହବା କୁହାଯାଏ। ମୁଁ ଠାକୁରଙ୍କୁ ଏତେ ବର୍ଷ ଧରି ଦୀକ୍ଷା ନେଲିଣି, ମୁଁ କ'ଣ ଜାଣିନି ସେ ସ୍ୱସ୍ତୟିନୀ କରିଛନ୍ତି କ'ଣ ତାଙ୍କ ପାଇଁ କରିଛନ୍ତି? ମୁଁ ଭଲରେ ରହିବି, ଆଉ କିଛି ବର୍ଷ ବଞ୍ଚିଯିବି। ନନୀଦା ସେତେବେଳେ କହୁଥିଲେ, କହିଲେ ଆପଣ ଦେଖିବେ ଦେଓଘରର ଯେତେ ସବୁ ବୁଢ଼ା ବୁଢ଼ା ଗୁରୁ ଭାଇମାନେ ଅଛନ୍ତି, ତାଙ୍କ ଜାତକକୁ ନେଇକି ପୃଥିବୀର ଯେକୌଣସି ବଡ଼ ଲୋକକୁ ଦେଖା, ଜ୍ୟୋତିଷକୁ ଦେଖା, ସମସ୍ତେ କହିବେ ଏ 10 ବର୍ଷ ତଳୁ ସଫା ହେଲାଣି, ଏରା ନାହାନ୍ତି ଆଉ, ଏରା ମଲା ଲୋକର ସବୁ ଜାତକ ଆଣିଛ। ଜାଣିଛ, ସେମାନେ ଏବେ ବି ଜୟରାଧାତ କରୁଛନ୍ତି। How it is possible? ଆଜି ଆମେ ଯେଉଁମାନେ ସବୁ ଆପଣ, ମୁଁ କହୁଛି, ମୋର 1995 ମସିହା, 94 ମସିହା, ମୋ ବାପା ଜଣେ ହେଡ଼ମାଷ୍ଟର, ପେଟରେ ତାଙ୍କର କ୍ୟାନ୍ସର ହେଲା। ଓଡ଼ିଶା ଯାକ ଡାକ୍ତରଙ୍କୁ ମୁଁ ଦେଖେଇଦେଲି, ସମସ୍ତେ ମନା କଲେ, ସେ ବୟସ ହେଇଗଲାଣି, ଆପଣ ଆଉ ଲାଗନ୍ତୁନି, ଭଲରେ ମରିବାକୁ ଦିଅନ୍ତୁ। ମୋ ଆଖି ଆଖି ଲୁହ। ସେ ବର୍ଦାଙ୍କ ପାଖକୁ ଗଲି, ପୁରୀରେ ଅବସ୍ଥାନ କରିଥାନ୍ତି। ମୁଁ କହିଲି, ବର୍ଦା, ଆଉ ବହୁ ସେତେବେଳେ ଯିବା ଆସିବା କରେ, କାରଣ ମୁଁ ଦିଲ୍ଲୀରେ ପଢ଼ିଲା ବେଳେ ପ୍ରାୟ ଯିବା ଆସିବା କରେ। ମୁଁ କହିଲି, ବର୍ଦା, আমার বাবা চলে যাবে, ওরা সবাই বলেছে। বরদা ମୋତେ କହିଲେ, দূর, ଏକ ଭଲ একজন ଡାକ୍ତର ଦେଖି ଠିକ করে ନେବି। ମୁଁ ସେଇ ଡାକ୍ତର ପାଖକୁ ଗଲି, କ୍ୟାନ୍ସର ଜଣେ ସ୍ପେଶାଲ ଡାକ୍ତର ଭୀମସେନ ସ୍ୱାଇଁ, ସ୍ୱର୍ଗତ, ସେ ଚାଲିଗଲେ। ମୁଁ କହିଲି, ଆଜ୍ଞା, ମୋ ଗୁରୁଦେବ ମୋତେ କହିଛନ୍ତି ଓଡ଼ିଶାର ଜଣେ ଭଲ ଡାକ୍ତରକୁ ଦେଖେଇକି ଅପରେସନ କରିବା ପାଇଁ, ମୋ ଜାଣିବାରେ ଆପଣ ସବୁଠାରୁ ଭଲ ଡାକ୍ତର, ଆପଣଙ୍କଠୁ ଯଦି କିଏ ଭଲ ଅଛନ୍ତି ମୋତେ କୁହନ୍ତୁ, ମୁଁ ତାଙ୍କ ପାଖକୁ ଯିବି। ସେ ମୋ ମୁହଁକୁ ଚାହିଁଲେ କିଛି ସମୟ, କହିଲା, ନାଇଁ, କାଲି କରିବା ଅପରେସନ। ସେ ବିରାଟ ଇତିହାସ, ଅପରେସନ ହେଇଗଲା। ସେ ଯେଉଁ ଘଟଣା ତାକୁ ବର୍ଣ୍ଣନା ମୁଁ କାହିଁକି ସତ୍ସଙ୍ଗରେ ଉଠେନି ଜାଣିଛନ୍ତି? ମୋ ସାନ ଭାଇ ଚାଲିଗଲା। ମୋ ବାପା ମାନେ ବେଶୀ ଦିନ ବଞ୍ଚିବେନି, ବାହାଘର ଠିକ୍ ହେଇଛି, ବାହାଘର ମାନେ 7 ଦିନ ଭିତରେ ବାହାଘର, ମୋ ବାବା ଦେଖିକି ଯିବେ। ମୋ ଭାଇଟିର ବାହାଘର ହେଇଗଲା। ତା ମଙ୍ଗନ ଯେଉଁଦିନ ରାତି ପାଇଲେ ବାହାଘର ହବ, ସେ କହିଲା, ନନା, ଟିକେ ସ୍କୁଟରଟା ଦେଲ। ମୋଠୁ ସ୍କୁଟର ନେଇକି ଗଲା, ଗଲା ଯେ ଗଲା, ଆଉ ଫେରିଲାନି। ତା ସାଙ୍ଗରେ ଆଉ ଗୋଟେ ସାଙ୍ଗ ପିଲା, 2 ଜଣ ଯାକ ମରିଗଲେ ଟ୍ରକ୍ ଆକ୍ସିଡେଣ୍ଟରେ। ମୁଁ ବି ଯାଇଥାନ୍ତି ସେଦିନ, କିନ୍ତୁ ମୋତେ ଜଣେ ଭାଇ କହିଲା, ଦାଦା, ସତ୍ସଙ୍ଗ ଆଜି। ମୁଁ ସତ୍ସଙ୍ଗ ଶୁଣିଲା ମାନେ କେବେ ନାହିଁ କରେନି, ମୁଁ ନିଶ୍ଚିତ ଯିବି, ସତ୍ସଙ୍ଗରେ ବସିବି। କେତେ ଗୁଡ଼ିଏ ନିୟମ ପାଳନ କରେ। ସତ୍ସଙ୍ଗର ଅଧଘଣ୍ଟା ଆଗରୁ ପହଞ୍ଚିବି ଯେଉଁ ଜାଗାକୁ ଯାଇଥାଏ, ସତ୍ସଙ୍ଗରୁ କେବେ ଉଠିବିନି, ଠାକୁରଙ୍କ ଆଗରେ କେବେ ପାଣି ପିଇବିନି। ଏଇ କେତୋଟି ନିୟମକୁ ମାନିକି ଚାଲେ। ଏ ଯେଉଁ ପାଣି ମାନେ ସବୁ ଆଣିକି ଭାଇମାନେ ଦିଅନ୍ତି, ମୋତେ ଦିନେ ସିପାହୀ କହିଲେ, তুমি কি আচার্যের সামনে বসে জল খেতে পারি? ଯେଉଁ ନାଟମଣ୍ଡପରେ ବସୁଛ, ତାଙ୍କ ମୁହଁକୁ ଚାହିଁକି ପାଣି ଟେକିକି ପିଇ ପାରିବ କି? ଆମେ କହିଲି ନା। তাই ওটা যদি করতে না পারো তাহলে সৎসঙ্গ কেন করবে? ବୁଝିଛି, ପାଣି ଫାଣି ଆଗରୁ ପିଇକି ସଫା କରିକି ଆସିଥିବି। ଏ କେତେ ଗୁଡ଼ିଏ ନିୟମ, ଅନ୍ତତଃ ଦେଢ଼ ଘଣ୍ଟା କାଳ ପାଣି ପିଇବି। ମୋ ପ୍ରଭୁ ବସିଛନ୍ତି ନା, ମାଲିକ ବସିଛନ୍ତି, ତାଙ୍କ ସାମ୍ନାରେ ମୁଁ ବସିଛି, ବୈକୁଣ୍ଠ ଇଏ। ମୁଁ ସେଦିନ ବସିଥିଲି ବୋଲି ଆଜି ବଞ୍ଚିକି ଅଛି। ମସିହାରେ ଆଜି କେତେ ବର୍ଷ ହେଲାଣି? 23 5 28 29 ବର୍ଷ ହେଲାଣି। ଏବେ ମୋ ବାପାଙ୍କୁ ଯଦି କହିବ, ସେ ଫୁଟବଲ ଖେଳିପାରିବ। And now he's alive. ମୋ ବାପା ଅଛନ୍ତି, ମୁଁ ଭାଗ୍ୟବାନ ସେଥିପାଇଁ। ତେଣୁ ସତ୍ସଙ୍ଗଟା ଗୋଟେ ଖିଆଲର ଜିନିଷ ନୁହଁ। ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ ଭଲ ପାଇବା ହୃଦୟ ନେଇ, ତାକୁ ଭଲ ପାଇବା ହୃଦୟ ନେଇକି ଆସ। ଆଉ ସତ୍ସଙ୍ଗ ଆସିକି ମୋବାଇଲରେ କଥାବାର୍ତ୍ତା ଯଦି ହେବେ, ତମେ ଦାଣ୍ଡରେ କର, ଏଠିକି ଆସନି। ଆଚାର୍ଯ୍ୟ ଦେବ କହୁଛନ୍ତି ସେ କଥା, କହିଲେ ମୋବାଇଲ ସହିତ ବହୁତ ଦିନ ଖେଳ ଖେଳିଲଣି, ଟିକେ ମୋ ପାଖକୁ ଆସିଛ, ମୋ କଥା ଶୁଣୁନା, ମୋ ତମ ମୋ ଭିତରେ ଟିକେ ଇଣ୍ଟରାକ୍ସନ ହବ। ତେଣୁ ପରମପିତାଙ୍କର ଅହେତୁକ ଦୟା, ଏଇ ଯୋଉ ତିନୋଟି କଥା କହିଲି, ସଂକୀର୍ଣ୍ଣ ସଂସ୍କାର ବିହୀନ, ଆଉ ମୁଁ କିଛି ଜାଣେ ନା। ମୋ ପ୍ରଭୁ ମତେ କହିଛନ୍ତି ମାନେ ସେ ଜଣେ ସେଦିନ ମନେ ପଡୁଛି, ଆଉ ଜଣେ ଗୁରୁ ଭାଇ ଆସିଥାନ୍ତି ଆଚାର୍ଯ୍ୟଙ୍କ ପାଖକୁ। ସେ କହିଲେ, ଆଜ୍ଞା, ମୋର ଏମିତି ରୋଗ ହେଇଛି କି ଟିକେ ଭଲ ଅଛି। ସେ ଗୋଟେ ଔଷଧ ପତ୍ର କହିଦେଲେ। କହିଦେଲା ପରେ ଦାଦା କହୁଛନ୍ତି, ବାବା ଏଇଟା କହୁଛନ୍ତି, କହିଲେ ତୋର କ'ଣ ବିଶ୍ୱାସ ହବ ମୁଁ ଯାହା କହିବି ତୁ ମାନିବୁ ନା? ଆଜ୍ଞା, ମୁଁ ନିଶ୍ଚିତ ମାନିବି। ସେ କହିକି ଗଲା। ସନ୍ଧ୍ୟାବେଳକୁ ଟେଲିଫୋନ କରିକି ପଚାରିଛି, କହିଲା ମୁଁ ଏଇ ଯୋଉ ପାତଞ୍ଜଳି ବାବା ରାମଦେବଙ୍କର ଔଷଧ ଖାଉଛି, ସେଇଟା ଖାଇବି ନା ବନ୍ଦ କରିଦେବି? ବାବା କହିଲେ ଶଲା ଏଇ ତାର ବିଶ୍ୱାସ। ଆମର ବିଶ୍ୱାସ ଠିକରେ ହୁଏ ନା। ଯଦି ମଣିଷ ବିଶ୍ୱାସ କରିବ ନା, ବହୁ କିଛି କରିଦେଇପାରିବ। ମୋର ଏଇ ଦୃଢ଼ତା ଦରକାର। ମୁଁ ସବୁଦିନ ନାମ ଜପ କରୁଛି ତ। ଆମେ କୁହାଯାଉଛି, କାଲି ମୁଁ ଯାଇଥିଲି ଆପଣଙ୍କ ମନ୍ଦିର, ମୋତେ ବଢ଼ିଆ ଲାଗିଲା, କାରଣ ମୁଁ ଟିଟିଲାଗଡ଼ ସମ୍ପର୍କରେ ଆଗରୁ ଶୁଣୁଥିଲି। ମୁଁ ଗୋଟେ ଖବରକାଗଜରୁ ପଢ଼ି ପଢ଼ିକି ଗୋଟେ ମନରେ ଧାରଣା ହେଇଥିଲା, ଗୋଟେ ଉତ୍ତପ୍ତ ଜ୍ୱଳନ୍ତ ଅଗ୍ନିପିଣ୍ଡୁଳା ସଦୃଶ ହେଇଥିବେ ନଗରୀ, ଚାରିଆଡ଼େ ଖାଲି ନିଆଁ ବହୁଥିବ, ମୁଁ ଯାଉଛି ଏଠିକି, ମୁଁ ତ ମୋ ପ୍ରାଣ ପଳେଇବ, ଏମିତି ଗୋଟେ ଭାବନା ଥିଲା।
ଭଲ ଲାଗିଲା ଆପଣଙ୍କ ମନ୍ଦିର ଦେଖିଲି ସବୁଆଡ଼େ। କାଲି ଟାଉନ ସାରା ମୋତେ ଶ୍ରୀକାନ୍ତ ଭାଇ ନେଇ ବୁଲେଇଛନ୍ତି, କିନ୍ତୁ ମନ୍ଦିର ଦେଖିଲା ବେଳେ ମନ ଭିତରେ ଭାବନା ଆସିଲା, କେତେ ଜନ୍ମର ଭାଗ୍ୟ ଥିଲେ ମଣିଷ ମନ୍ଦିର କରିପାରେ। ଜାଣିଛନ୍ତି ମନ୍ଦିର ମୋ ରୀତି ହେଉଛନ୍ତି ଜଳଧର ମୁଦୁଲି ଯାଇଛନ୍ତି ଆସାମ ଗୌହାଟୀର ମନ୍ଦିର ଉଦ୍ବୋଧନ ହେବ। ସନ୍ଧ୍ୟା ସମୟ ବର୍ଦ୍ଦା ଯେତେବେଳେ ପହଞ୍ଚିଗଲେ ଗୌହାଟୀ ମନ୍ଦିରରେ, କିଛି କଥା କହିଲେନି, ଏକଦମ ଗମ୍ଭୀର ହେଇଗଲେ। ସମସ୍ତଙ୍କ ମନରେ ଡର ପଶିଗଲା, କହିଲେ କ'ଣ ଇଏ ଚୁପ୍ ହେଇଗଲେ? ଗୁରୁ ପରିବାର ଚୁପ୍ ମାନେ କିଛି ଗୋଟେ ଝଡ଼ ଉଠିବ। ଚୁପ୍ ହେଇଗଲେ, କିଛି କାହା ସାଙ୍ଗରେ କଥାବାର୍ତ୍ତା କଲେନି, ସମସ୍ତେ ଡରିକି ଛାନିଆ। ସକାଳୁ ସକାଳୁ ହେଲା, ମନ୍ଦିର ଉଦ୍ବୋଧନ ହେଲା। ବର୍ଦ୍ଦା କ'ଣ କଲେ? ଠାକୁର ପ୍ରଣାମ କଲା ପରେ ହସିଦେଲେ। ହସିଦେଲା ପରେ ସମସ୍ତଙ୍କ ମନ ଖୁସି। ପଚାରିଲେ, କହିଲେ ବର୍ଦ୍ଦା, କାଲିଠୁ ଆପଣ ଗମ୍ଭୀର କାହିଁକି ହେଇଥିଲେ? ବର୍ଦ୍ଦା କହୁଛନ୍ତି, କହିଲେ କାଲି ରବିନ ଆସିଥିଲା, ରବିନ ରାୟ, ସେ ମନ୍ଦିର ଯିଏ କାମ କରୁଥିଲେ, 6 ମାସ ତଳେ ତାଙ୍କର ମୃତ୍ୟୁ ହେଇଛି, ସେ ନାହାନ୍ତି ଦୁନିଆରେ। ଏ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ରବିନ ଆସିଥିଲା ନା? ହଁ, ରବିନ ଆସିଥିଲା, ମୋ କାନ ପାଖରେ କେତେ କଥା କହୁଥିଲା, କୋଉମାନେ ମନ୍ଦିର କରିଛନ୍ତି, କୋଉମାନେ ପଇସା ଦେଇଛନ୍ତି, କୋଉମାନେ ଦେଇନାହାନ୍ତି, କେଉଁମାନେ ଠିକ ମାନେ ଠକିଛନ୍ତି, ଏଇଗୁଡ଼ା କହୁଥିଲା। ମୁଁ ବସିକି ଶୁଣୁଥିଲି, ଆଉ ତମ କଥା ଶୁଣିବାକୁ ମୋର ବେଳ କାହିଁ? ନା ଆଜି ସକାଳୁ, ନା ଆଜି ସକାଳୁ ସିଏ ଆସିଲା, ପ୍ରଣାମ କଲା। ତା ସାଙ୍ଗରେ ଆହୁରି ଅନେକ ଅଶରୀରୀ ଆସିଥିଲେ। ସେ କହୁଥିଲା, କହିଲା ସବୁ ଦୂରରେ ଅଛନ୍ତି, ଠାକୁରଙ୍କ ସାମ୍ନାକୁ ଆସିପାରୁନାହାନ୍ତି, ତାଙ୍କ ଦେହରେ ଯେଉଁ ଜ୍ୟୋତି ନିର୍ଗତ ହେଉଛି ସେଇଥିରେ ସହ୍ୟ କରିପାରୁନାହାନ୍ତି ସେମାନେ। ମୁଁ ଅଭ୍ୟାସ କରିଥିଲି, ମୁଁ ପ୍ରଣାମ କଲା ପଳେଇକି ଚାଲିଗଲା। ଆପଣ କଳନା କରନ୍ତୁ, ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ଯେଉଁ ଦାଦାମାନେ ସବୁ ଅଛନ୍ତି, ମୋତେ ବହୁ ମନ୍ଦିର ସହିତ ମୁଁ ଯୁକ୍ତ, ଆପଣ ଭାବିପାରିବେନି। ମୋତେ ଯେଉଁଠିକି ମୁଁ ଯାଉଛି, ଦାଦା କହିଦେଉଛି ନା ଏ ମନ୍ଦିର କଥା ଟିକେ ଦେଖିବେ। 3 4ଟା ମନ୍ଦିର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ। ଜଣେ ଲୋକକୁ ଯାଜନ କରିଥିଲି, ସେ ମନ୍ଦିର ପାଇଁ ଅଧ ଏକର ଜାଗା ଦେଇଛି, 2.5 କୋଟି ଟଙ୍କା ଖର୍ଚ୍ଚ ହେଲା। କହିଲା ମୁଁ କାହାଠୁ ଟଙ୍କାଟେ ନେବି, 2.5 କୋଟି ଟଙ୍କା ଯାକ ଦେଇଛି। ଏବେ ମନ୍ଦିର ଉଦ୍ବୋଧନ ହେଲା ଗତ 7 ତାରିଖ, ଜାନୁଆରୀ 7। କଳନା କରୁଛନ୍ତି, ତାର ଜନ୍ମ ଜନ୍ମାନ୍ତର ଧନ୍ୟ ହେଇଗଲା। ଯେଉଁମାନେ ଈଶ୍ୱରଙ୍କର କର୍ମଯଜ୍ଞରେ ନିଜକୁ ସାମିଲ କରିଛନ୍ତି, ଭାବୁଛନ୍ତି କି ସେମାନେ ଛୋଟିଆ ସାଧନା କରୁଛନ୍ତି? ମେଦିନପୁରର ଜଣେ ଗୁରୁ ଭାଇ ଯାଇଥିଲେ, ତାଙ୍କ ହାତରେ ଘା ହେଇକି ପଚିଗଲା, ଭୀଷଣ ଦୁର୍ଗନ୍ଧ, ସ୍କୁଲରେ ପିଲା ବସି ପାରୁନାହାନ୍ତି। ତାଙ୍କର ଜଣେ ଅଧ୍ୟାପକ କହୁଛନ୍ତି, କହିଲେ ଆପଣ ଟିକେ ବର୍ଦ୍ଦାଙ୍କୁ ଯାଇକି କହୁନାହାନ୍ତି, ଆପଣଙ୍କ ଗାଁ ମାନେ ଗନ୍ଧ ହେଉଛି, ଡାଇବେଟିସ୍ ପେସେଣ୍ଟ, ଭୀଷଣ ଗନ୍ଧ ହେଉଛି। ବର୍ଦ୍ଦାଙ୍କୁ ଯାଇକି ଯେତେବେଳେ କହିଲେ, କହିଲେ ବର୍ଦ୍ଦା ଏଇଠି ମୋର ଘା ହେଇଛି, ଗନ୍ଧ ଛାଡୁଛି। ବର୍ଦ୍ଦା ସବୁ ଦେଖିକି କହିଲେ ଗୋଟେ ମନ୍ଦିର କରିବୁ। ଇଏ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଘା ମୋର ହାତରେ, ମତେ କହୁଛନ୍ତି ମନ୍ଦିର କରିବୁ, ଇଏ କି ବ୍ୟବସ୍ଥା ତାଙ୍କର ଦେଖନ୍ତୁ। ସେ ଘରକୁ ଆସିଲେ, କିଛି ଅର୍ଘ୍ୟ ସଂଗ୍ରହ କରିକି ମନ୍ଦିର କରିବା ଆରମ୍ଭ କଲେ। ଯେତେବେଳେ ମନ୍ଦିର ବଢି ବଢି ଚାଲିଲା, ହାତରୁ ଘା ଶୁଖିବା ଆରମ୍ଭ ହେଲା। ମନ୍ଦିର ସରିଗଲା, ଘା ଶୁଖିଗଲା। ଯାଇକି ପଚାରୁଛନ୍ତି, କହିଲା କାହିଁକି ଏଇ ରହସ୍ୟ? ବର୍ଦ୍ଦା କହୁଛନ୍ତି ପୂର୍ବ ଜନ୍ମରେ ଭାରି ଅନ୍ୟାୟ ଥିଲା। ନଦୀ କୂଳରେ ତା ଘର ଥିଲା, ସେ ନଦୀ ପଠାରେ ସବୁ ଛୋଟ ଛୋଟ କୁମ୍ଭୀର ଛୁଆମାନେ ଶୋଇବା, ଶୀତୁଆ ସକାଳରେ ଶୁଅନ୍ତି ବାହାରେ। ଇଏ କ'ଣ କରେ, ପାଦରେ ସର୍ଟ ଫୁଟବଲ ମାରିଲା ଭଳିଆ ମାରି ମାରି କରେ। କହିଲା ଗୋଟେ ସେଥିରୁ ହଠାତ୍ କରି ଜମ୍ପ କରିକି ହାତକୁ କାମୁଡ଼ି ଦେଇଥିଲା। ଗତ ଜନ୍ମରେ ତାର ମୃତ୍ୟୁ ହେଇଥିଲା, କିନ୍ତୁ ମୃତ୍ୟୁ ତାକୁ ଛାଡୁନି। ଏ ଜନ୍ମରେ ପୁଣି ଠିକ ସେଇ ବୟସରେ ହାତରେ ରୋଗ ହେଇଛି, ସେ ପୁଣି ପଳେଇଥାନ୍ତା। ପରମପିତାର ଅହେତୁକ ଦୟା ତା ମନ୍ଦିର କାମରେ ଲାଗି ରହିଛି। ତେଣୁ ଆପଣମାନଙ୍କୁ ନିବେଦନ, ମୁଁ କହେ ମନ୍ଦିର ଦେଖିଲେ ମୁଁ କାହିଁ ଭାବିପାରେ ନା। ଲୋକ କହନ୍ତି ସିଏ ଲୋକ ବହୁ ଲୋକ କେହି ସହାୟତା କରୁନା। ଆରେ ସହାୟତା କର, ମୁଁ ତ ଏକଲା ଅଛି ନା, ମୁଁ କରିପାରିବି। ପଟ୍ଟାମୁଣ୍ଡାଇ ମନ୍ଦିର କଥା ଆପଣମାନେ ଜାଣିଥିବେ, ଯେଉଁମାନେ ପଟ୍ଟାମୁଣ୍ଡାଇ ଅଞ୍ଚଳର। ସେ ଭାଇମାନେ କହିଲେ ଆଜ୍ଞା 30 ବର୍ଷ ହେଲା ଜାଗା କିଣା ହେଇଛି, ଏଠି ଗୋଟେ ମର୍ଡର ବି ହେଇଛି, ଆପଣ କେମିତି କ'ଣ ବ୍ୟବସ୍ଥା? ମୁଁ ଦାଦାଙ୍କ ପାଖକୁ ସିଧା ନେଇଗଲି, ମୁଁ ଚାଲନ୍ତୁ ସେଠି। ଦାଦା ସବୁ ଶୁଣିଲା ପରେ କହିଲେ ଆପଣ ଦାୟିତ୍ୱ ନେଇ କରିବେ। ଆପଣ ଜାଣିଛନ୍ତି ମୁଁ ଗୋଟିଏ ଦିନ ଯାଜନ କରିଥିଲି, ଗୋଟିଏ ଦିନ ଯାଜନରେ 75 ଲକ୍ଷ ଟଙ୍କାର ପ୍ରତିଶ୍ରୁତି ଆସିଥିଲା, ପଇସା ଆସିଲା, ହେଇଗଲା କାମ, ଚାଲିଛି କାମ, ବନ୍ଦ ହବନି। ଇଏ ହେଉଛି ତାର ଅହେତୁକତା। ଆସିଲ ପ୍ରଭୁ ନର ତନୁରେ, ନ ବୁଝିଲା ସେ ରହିଲା ଦୂରେ। ଆସିଲ ପ୍ରଭୁ ନର ତନୁରେ, ନ ବୁଝିଲା ସେ ରହିଲା ଦୂରେ। ଆସିଲା ଯିଏ ଶ୍ରୀ ପରେ, ଆସିଲା ଯିଏ ଶ୍ରୀ ପରେ, ହେଲା ସେ ଗଳା ମାଳା। ଏଇ ଧରା ଧୂଳି ଅଙ୍ଗେ ବୋଳି କରିଛ ଲୀଳା, ଏଇ ଧରା ଧୂଳି ଅଙ୍ଗେ ପଦେ ଭଙ୍ଗା ମନରେ ଜ୍ୱାଳା, ତୁମ ଭଙ୍ଗା ପଦେ ଦେଇ ଭଙ୍ଗା ମନରେ ଜ୍ୱାଳା, ଏଇ ଧରା ଧୂଳି ଅଙ୍ଗେ ବଳି କରି ଚାଲିଲା, ଏଇ ଧରା ଧୂଳି ଅଙ୍ଗେ ବଳି କରି ଚାଲିଲା। ଜଣେ ରାଜା ହଠାତ୍ କରି ଦିନ ଦେଖିଲେ, ତାଙ୍କ ମନରେ ଗୋଟେ ଭାବନା ଆସିଲା, କହିଲା, ଶଳା ସମସ୍ତଙ୍କ ପାଟି ବନ୍ଦ ହେଉଛି, ଛେଳି ପାଟି ଜମା ବନ୍ଦ ହଉନି। ମନ୍ତ୍ରୀକି ପଚାରିଲେ, କହିଲା, ଆଚ୍ଛା ମନ୍ତ୍ରୀ, ଏଇ ଛେଳି ପାଟି ପୁରା ପରମାନେଣ୍ଟଲି ଏମିତି ଖୋଲା ନା ନାଇଁ ବନ୍ଦ ହୁଏ? ନା ନାଇଁ, ମୁଁ ବି ଜାଣିନି। ରଜା କହିଲେ, ଗୋଟେ ଘୋଷଣା କର। ନା କ'ଣ? ନା ଏମିତି ଯଦି କିଏ ଗୋଟେ ଛେଳି ଆଣିକି ଆସିବ, ମୁଁ ଘାସ ଦେଖିବି ଦେବି ଖାଇବାକୁ, ଯଦି ସେ ନ ଖାଇବ ତାମାନେ ଛେଳି ପାଟି ବନ୍ଦ ଥିବ, ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ପଇସା ଲୋଭରେ ଲୋକ ଛେଳି ଧରିକି ସକାଳୁ ପହଞ୍ଚିଗଲେ। ରଜା ଦେଖିଲେ ରାଜକାର୍ଯ୍ୟ ବନ୍ଦ ହବ। ହେଠୁ କହିଲେ, ସର୍ତ୍ତ ରଖିଲେ, କହିଲେ ଛେଳି ଯଦି ମୁହଁ ମାରିବ ମୁଁ ଦେଖେଇଥିବା ଘାସରେ 100 ବେତ ମାଡ଼ ହବ। ଡରିକି ଗୁଡ଼ା ନେଇକି ପଳେଇଲେ। ଯିଏ ଆସିଲା ପରୀକ୍ଷା ଟେଷ୍ଟ ଦେଲା, ଛେଳି ପାଟି ତ ବନ୍ଦ ହବନି। ସେ ଯେମିତି ଘାସ ଦେଖେଇ ଦିଅନ୍ତି ରଜା, ସେ ମୁହଁ ମାରିଦିଏ, ଶେଷକୁ ସିଏ ତା ଉପରେ 100 ପାହାର ମାଡ଼। ଶେଷକୁ ଜଣେ ବାବାଜୀ ଦିନେ କ'ଣ କହିଲା, ଗୋଟେ ଛେଳିକି ଧରିକି ଆଇଲା। ବାବାଜୀ ରଜାଙ୍କୁ କହୁଛି, କହିଲେ ମହାରାଜ, ଆପଣ ଟିକେ ଆଗକୁ ପରୀକ୍ଷା କରନ୍ତୁ। କହିଲା, ଏ ବାବାଜୀ ଲୋକ, ତୁ ପଇସା ଲୋଭରେ ଆଇଛୁ ମୁଁ ଜାଣୁଛି, ତୁ ଯଦି କହିବୁ କିଛି ପଇସା ଦେଇଦେବି, ଆଉ ଛେଳି ଯଦି ମୁହଁ ମାରିବ ତ କହୁପୁନି ଫପୁନି ରହିବ ନାହିଁ, କାରଣ ପିଟିବେ, ନିର୍ଘାତ ପିଟିବେ। ଶେଷକୁ ଇଏ କ'ଣ କଲା, କହିଲା ନା କଣ ପରୀକ୍ଷା କରୁନାହାନ୍ତି। ସେ ସତକୁ ସତ ରଜାଙ୍କ ପାଖରେ ଯେମିତି ଛେଳି ଦେଖେଇଛି, ଇଏ ଘାସ ଦେଖିଲା, ସେ ଛେଳି ଖାଇବ କ'ଣ, ଖାଲି ପଛୁଆ ଡେଇଁଲା, ଜମା ମୁହଁ ମାରିଲାନି। ରଜା ଶେଷକୁ ପୁରସ୍କାର ଜିତିଲା, ତାକୁ ପୁରସ୍କାର ଦେଲେ। କହିଲା, ଆଚ୍ଛା କହିଲୁ ଦେଖି, ଏଇ କେମିତି ଏଟା ସମ୍ଭବ ହେଲା? ମୁଁ ଜାଣିଛି ଛେଳି ପାଟି ବନ୍ଦ ହବନି, how it is possible? ରଜା ଶେଷକୁ ସିଏ କହୁଛି, ଆଜ୍ଞା ଅଭ୍ୟାସ ନାଇଁ, ଦେଖିବେ ଆପଣ ପଢ଼ିଥିବେ, ଭାଗବତରେ ବି ଅଛି ଯୋଉ ନାଇଁ, ଅଭ୍ୟାସ ବଳ କିଏ କିବା ଅସାଧ୍ୟ ମହୀତଳେ, ସେବା କାର୍ପଣ୍ୟ ସେବା ବଳ ଇତ୍ୟାଦି ଇତ୍ୟାଦି କଥା ଅଛି। ଅଭ୍ୟାସ କଲେ ମଣିଷ ପରିବର୍ତ୍ତନ ହେଇଯିବ। କହିଲା କେମିତି ଅଭ୍ୟାସ କଲୁ? ନା 8 ଦିନ ତଳେ ଛେଳିଟାକୁ ଆଣିଲି, ଘାସ ପୁଳାଏ ଦେଖିଲି, ଯେମିତି ମୁହଁ ମାରିଲା ତା ପଛକୁ ଦି ପାହାର କୁଟିଲି। ସେ ଯେତେ ଥର ମୁହଁ ମାରିଥା ବାଡ଼େଇ ବାଡ଼େଇକି 8 ଦିନ କାଳ ମୁଁ ତାକୁ ସାଇଜ କରିଦେଇଛି। ଘାସକୁ ଦେଖିଲି ସେ ଖାଇବ ନା, ତା 14 ପୁରୁଷ ଡେଉଁଛି, ସେ ପଛକୁ ଖାଲି ଡେଉଁଛି। ନା ଏଇଟା ଅଭ୍ୟାସ ଯୋଗୁଁ ସମ୍ଭବ ହୁଏ। ତେଣୁ ଆମେ ଗୋଟେ ଅନଭ୍ୟସ୍ତ ମଣିଷ, ଆମକୁ କାଲି ଠାକୁର ଅଭ୍ୟାସ କରିଛନ୍ତି, ସକାଳ ସନ୍ଧ୍ୟା ଠିକ ସମୟରେ ପ୍ରାର୍ଥନା କରିବି, ନାମ ଜପ କରିବି, ଠାକୁରଙ୍କର ମନ୍ଦିର କାମ ପଡ଼ିଛି, ଯେଉଁ ଆପଣ ମନେ ରଖିବେ, ଆପଣ ଯଦି କରିବେ ସତରେ ଆପଣଙ୍କ 7 ଜନ୍ମ ପାର ହେଇଯିବ। ମୁଁ ଏତିକି ମୁଁ ବୁଝିଛି। ତା ମନ୍ଦିର କାମରେ ଯିଏ କରେ କେତେ ଗ୍ରହ ଦୋଷ କ'ଣ କିଏ କ'ଣ କହୁଛି ନ କରୁଛି, ଏତେ ମୁଣ୍ଡ କରେନି। ଯେଉଁ ଭାଇମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ରାତି ପାଇବେ ଧରିବେ ଡିପି ୱାର୍କ ପାଇଁ। ପରଦିନ ସିପାହୀ ତାଙ୍କ ପାଖରେ ମୁଁ ବସିଥିଲି, ସେ କହିଲେ ଗୋଟେ ଖାଲି ଏତିକି କହିବ, ସମସ୍ତଙ୍କ ଘରକୁ ଯିବ, ମା ମାନଙ୍କୁ ତ ଡାକିଛନ୍ତି, ଆଜି 3:30 ବେଳକୁ ମିଟିଂ ରଖିଛନ୍ତି ଆଚାର୍ଯ୍ୟ ଦେବ। କହିଲେ ଏତିକି କହିବ, ଆମର ସତ୍ସଙ୍ଗରେ ଜଣେ ମୁରବୀ ଅଛନ୍ତି, ଆଉ ସେଇ ମୁରବୀ କହିଛନ୍ତି ଆପଣମାନେ କେମିତି ଅଛନ୍ତି ଖାଲି ଟିକେ କୁହନ୍ତୁ, ଭଲରେ ଅଛନ୍ତି ମାନେ ଭଲ, ନା ଯଦି ଅସୁବିଧା ଅଛି ଆମେ କିଛି ସାହାଯ୍ୟ କରିବୁ। ଏଇ ତ ଡିପି ୱାର୍କ। ଡିପି ୱାର୍କ ମାନେ ଆଉ କିଛି ନୁହଁ। ତା ଘରେ ଠାକୁର କେମିତି ବସେଇଛି, କେମିତି ପ୍ରାର୍ଥନା କରୁଛି କି ନାହିଁ, ଇଷ୍ଟବୁଦ୍ଧି କରୁଛି କି ନାହିଁ, ଇଷ୍ଟବୁଦ୍ଧି କି ଛୋଟିଆ ଜିନିଷ ହେଇଛି। ଠାକୁର କହିଲେ ନିଜ ଇଚ୍ଛାରେ ସବୁ ଚାଲେ ତୋର ଇଷ୍ଟ ବେଳକୁ ଜାକି ଜୁକି, ଉନ୍ନତି ତୋର ପଥ ହରାଇ ଦେଇଯିବ ତୋତେ କେବଳ ଫାଙ୍କି। ସବୁ ଜିନିଷ ମୋ ଇଚ୍ଛାରେ ଚାଲୁଛି। କାଲି ସକାଳୁ ସ୍ତ୍ରୀ ପାଇଁ ଗହଣା କିଣା ହବ, ଶାଢ଼ୀ କିଣା ହବ, ପଇସା ଜୁଟୁନି, ପଇସା ଜୁଟେଇ ଦଉଛି। ଠାକୁରଙ୍କ ପାଇଁ ଇଷ୍ଟବୁଦ୍ଧି ବେଳକୁ କେତେ ପ୍ରକାର ବାହାନା, କେତେ କ'ଣ କରିକି କହୁଛେ, ସବୁ କଥା ଆମେ ଆଲୋଚନା କରିଛେ ବିଗତ ଦିନମାନଙ୍କରେ। ହାତ ଯୋଡ଼ିକି ନିବେଦନ କରିବି, ଯେଉଁମାନେ ସ୍ୱସ୍ଥ ନେଇନାହାନ୍ତି, ଅପେକ୍ଷା କରିଛି ନା ଏଇ ସିଜିନଟା ଯାଉ, ଯେତିକି ଘରେ ମାଲ ଷ୍ଟକ୍ ଅଛି ତାକୁ ତୁଟେଇକି ନେବି, ସେଇ ବ୍ୟବସ୍ଥାରେ ରୁହନ୍ତୁ ନାହିଁ, କାରଣ ଏଗୁଡ଼ାକ ପଛରେ ଖାଇବେ, ତାକୁ ପଛରେ ଗ୍ରହଣ କରିବେ। କାରଣ ମାଲିକ କହିଛନ୍ତି ମାନେ ଏଇ ଆମର ଜଣେ ରୀତିକି ମୋ ସାଙ୍ଗରେ ଯାଇଥିଲେ, ତାଙ୍କୁ ଡାକିକି କହିଲେ ଆଚାର୍ଯ୍ୟ ଦେବ, କହିଲେ ପାନ ଅଛି? ଆପଣ ଭାବନ୍ତୁ, କହିଲେ ହଁ, ସେ ପ୍ରବଳ ପାନ ଖାଆନ୍ତି। ନା ଆଜ୍ଞା ଅଛି। ନା ମୋତେ ଦିଅ। ତାକୁ କହିଲେ ପାନ ଖଣ୍ଡେ ଦେଲି। ମୁଁ ଦେଲି ମାନେ ମୁଁ ଭାବିକି ମୋତେ କାହିଁ ପାନ ମାଗିଲେ, ମାଗିଦେଲେ ଏଇଥିପାଇଁ ତୁ ଆଉ ଖାଇବୁ, ମୁଁ ଦେଇଦେଲି। ଏଇ ହେଉଛି ଆମର ଡିପି ୱାର୍କ, ଏଇ ହେଉଛି ଆମର ଇଷ୍ଟକର୍ମ। କାଲିଠାରୁ ଯଦି ସକାଳୁ ଆମ ଶ୍ରୀକାନ୍ତ ଭାଇ, ଏଇ ଯେଉଁ ଦାଦା ଆମର ଅଛନ୍ତି, ସବୁ ଯଦି ଲାଗି କିଛି କେହି କାହାକୁ ମାନେ ଜଗିବା ଦରକାର ନାହିଁ, କେହି କାହା ବିରୁଦ୍ଧରେ କହିବାର ନାହିଁ। ଆଉ ବିରୁଦ୍ଧ କହିବାଟା ଗୋଟେ ସାଂଘାତିକ ଭୟଙ୍କର ଜିନିଷ। ମାନେ ଦୀର୍ଘ ଦିନ ଧରି ମୁଁ ତାକୁ ପାଳନ କରୁଛି, ମୁଁ କାହା ବିରୁଦ୍ଧରେ ଶୁଣେ ନା, କାହା ବିରୁଦ୍ଧରେ କହେ ନା। ଏଇ ସଂକଳ୍ପ ନେଇକି ଯଦି କରେ ମୋ ପ୍ରଭୁଙ୍କର କାମ ହବ ଜନ୍ମ ଜନ୍ମାନ୍ତର। ଆପଣ ଟାଟା ନଗରୀରେ ଉତ୍ସବ ହେଉଥାଏ 1958 ନା 59 ମସିହାରେ, ଏଇ କଥାଟି କହି ସେ ବକ୍ତବ୍ୟ ସାଙ୍ଗ କରିବି। 58 ମସିହାରେ ପ୍ରଥମ ଉତ୍ସବ ହେବ, ଠାକୁରଙ୍କର ବିରାଟ ଉତ୍ସବ ହେବ। ବର୍ଦ୍ଦା କ'ଣ କଲେ, ପ୍ରଫୁଲ୍ଲାଙ୍କୁ ଦାୟିତ୍ୱ ଦେଲେ, ଗୋଟେ ଗୁରୁ ଭାଇକି କହିଲେ ଟାଟା ନଗରରେ, କହିଲେ ତୁ ଉତ୍ସବ କଥା ବୁଝିବୁ ନା ଆଜ୍ଞା? ସେତେବେଳେ ଖର୍ଚ୍ଚ ହବ ଲକ୍ଷେ ଟଙ୍କା ଉତ୍ସବ ସମୟ। ସେଠୁ ଇଏ କ'ଣ କଲେ, ପ୍ରଫୁଲ୍ଲଦାଙ୍କୁ ପଠେଇଲେ। ପ୍ରଫୁଲ୍ଲଦା ଯାଇକି ପହଞ୍ଚିଲେ ସେ ଲୋକ ଘରେ, ଉତ୍ସବ ଆଉ 8 ଦିନ ଅଛି। ପଚାରିଲେ, କହିଲେ କଲେକ୍ସନ କେତେ ଆସିଛି? ଲକ୍ଷେ ଟଙ୍କା। ନା, କେହି ଦଉନାହାନ୍ତି। ନା, ଦଉନାହାନ୍ତି ମାନେ ଏଇଟା ଗୋଟେ ଉତ୍ସବ କେମିତି କରିବୁ? ନା ମଲା, ଉତ୍ସବ ହବନି, ଠାକୁରଙ୍କର ଇଚ୍ଛା କରିଛନ୍ତି ମାନେ ହବ। ତା ପରଦିନ ସକାଳୁ ସିଏ ପଳେଇଲା, ତା ଜିପିଏଫ୍ରେ ଲକ୍ଷେ ଟଙ୍କା ଥିଲା, ସବୁ ଯାକ ଉଠେଇକି ନେଇ ଆସିଲା। କହିଲା ପଇସା ହେଇଗଲା। ନା, ତୁ ବୁଢ଼ା ବେଳକୁ କ'ଣ ସଞ୍ଚିବୁ, କ'ଣ ରଖିବୁ କ'ଣ? ନା, ମୁଁ କାହିଁକି ଏତେ କଥା ଭାବିବି? ভাবছে বসে চলব কিসে, ভাববার তুমি কে, ভাবছের যিনি ভাববেন তিনি তুমি ভাব তাকে। ତୁ କାହିଁ ଏତେ କଥା ଭାବୁଛୁ? ଆରେ ମୁଁ ଜନ୍ମ ହେଲା ପୂର୍ବରୁ ମୋ ମା ସ୍ତନରେ ସେ କ୍ଷୀର ଦେଇଛନ୍ତି। କହିଲେ ତୁ ଯାଉଛୁ ଖାଇବୁ କ'ଣ ଏଠି? ଏ ସବୁ ଆଗରୁ ପ୍ରି ପ୍ଲାନ୍ ସବୁ ମାଲିକ କରିଛନ୍ତି, ମୁଁ କାହିଁ ଏତେ କଥା ଭାବିବି? କ'ଣ କଲା, ତାକୁ ପଚାରିଲା, ସେ ଉତ୍ସବ କରିଦେଲା। ପ୍ରଫୁଲ୍ଲ ଲେଖିଛନ୍ତି ତାଙ୍କର ସ୍ମୃତି ତୀର୍ଥ ଗ୍ରନ୍ଥରେ, କହିଲେ ମୁଁ ତାଙ୍କ ଘରକୁ ଦିନେ ଗଲି ଶେଷକୁ, ସେ ବୁଢ଼ା ମୋତେ କହୁଛନ୍ତି, ହେ ଭାଇ, ଯିଏକି ଉତ୍ସବ କରିଥିଲା, କହିଲା ଆଜ୍ଞା ପିଲାମାନେ ସମସ୍ତେ ଫରେନ୍ କ୍ୱାଲିଫାଏଡ଼, ସମସ୍ତେ ଆମେରିକା, ୟୁକେ, ବିଭିନ୍ନ କଣ୍ଟ୍ରି, ଏତେ ପଇସା ମୋତେ ପଠାଉଛନ୍ତି। ଏଟାକୁ ମୁଁ ଗାଳି କରିକି କହିଲେ ଆଉ ପଇସା ପଠେଇବନି, ଏଟା କ'ଣ ହବ ମୋ ପାଖରେ ପଇସା, ତମେ ରଖ ସବୁ ଯାହା କରୁଛ କର, ପଇସା ପ୍ରୟୋଜନ ପଡ଼ିବ ନାହିଁ। ମୁଁ ସେତିକି ଖୋଲା ହେଇପାରୁନି। ମନ୍ଦିର କାମ ହେଉଛି, ସିଏ କାହିଁକି କଲା ବୋଲି ମୁଁ ପଛେ ପଛେ ତାର ଲାଗିବି। ବର୍ଦା କହିଲେ ଯଦି ତମ ବିରୁଦ୍ଧରେ ଲୋକ ଲାଗୁଛନ୍ତି ତାହେଲେ ଜାଣିବ ତମେ କାମ କରୁଛ, ଆଉ ଯଦି ବିରୁଦ୍ଧରେ ନ ଲାଗିଲେ ତାହେଲେ ତମେ କି କାମ କରୁଛ? ତେଣୁ ବାହାରି ପଡ଼, ମନ୍ଦିର କାମଟାକୁ ପୂର୍ଣ୍ଣାଙ୍ଗ କରିବେ। ଭାଇ ଆମର କହୁଥିଲେ ଆଗାମୀ ଜାନୁଆରୀ 14ରେ ଉତ୍ସବ ହେବ, ତା ପୂର୍ବରୁ ଆମେ ଚାହିଁଲେ ପକେଇଦେବା, କିଛି ଅସୁବିଧା ନାହିଁ। ମା ମାନେ ଲାଗି ପଡ଼ିବେ। ପଟ୍ଟାମୁଣ୍ଡେଇ ମା ମାନଙ୍କୁ ଦାୟିତ୍ୱ ଦେଲି, 7 ଲକ୍ଷ ଟଙ୍କା ମୋତେ କଲେକ୍ସନ ଦେଇଥିଲେ 4 ଦିନରେ। ଘରୁ ବାହାରି ପଡ଼ିଲେ ଦଳ ଦଳ ହେଇକି, ଯାହାକୁ ଦେଖିଲେ ଭାଇ ଆମ ମନ୍ଦିର ହେଉଛି ସାହାଯ୍ୟ କରିବେନି। ମୁଁ ତାଙ୍କୁ ଏତେ ଭଲ ପାଇଛି, ମୋ ପ୍ରଭୁଙ୍କୁ ଭଲ ପାଇଛି, ତାଙ୍କ ପାଇଁ ମୁଁ ପରାଣ କାନ୍ଦୁଛି। তোমার জন্য পরাণ কান্দে করার কিছু ନାହିଁ। ମୁଁ ଭାରି କାନ୍ଦୁଛି ପ୍ରଭୁ ତମ ପାଇଁ, କରିବା କଥା କିଛି କରିପାରୁ, ହାତ ଗୋଡ଼ ମୋର ତ ଚାଲୁନାହିଁ ଜମା। ଏମିତି କରିବେ ନାହିଁ। ସମୟ ସମାଗତ, ଏତିକି ଆବେଦନ। ବହୁ ପ୍ରସଙ୍ଗ ଥିଲା, ଏଇ କଥା ଛୋଟିଆ ଛୋଟିଆ କଥାକୁ ନେଇକରି ଆମେମାନେ ଆଲୋଚନା କରିପାରିବା। ପରମ ପିତାଙ୍କର ଅହେତୁକ ଦୟାମା, ଆମେମାନେ ଏଇ ଜନ୍ମରେ ତାଙ୍କର ଦୀକ୍ଷା ଗ୍ରହଣ କରିଛୁ, କେତେ ଜନ୍ମାନ୍ତରର ସାର୍ଥକତା। ତେଣୁ ଏଇ ଅଭ୍ୟାସଟାକୁ ଖାଲି ବଦଳେଇ ଦେଲେ ଦେଖିବେ ଆପଣଙ୍କର ଜୀବନର ଧାରା ବଦଳି ଯାଉଛି। ସଂକୀର୍ଣ୍ଣ ସଂସ୍କାର ବିହୀନ ହୋଇ, ଭଲ ପାଇବା ହୃଦୟ ନେଇ, ଯେତେ ଦୂର ସମ୍ଭବ ନିରହଙ୍କାର ହୋଇ। ଏ ଅହଙ୍କାର ହେଉଛି ଯୋଡ଼ିଏ ଜିନିଷ। ଗୋଟେ ହେଉଛି ଦେହ ଥିବା ଯାଏ ଅହଙ୍କାର ଯାଏ ନାହିଁ, ଭାବ ଥିବା ଯାଏ ଅହಂ ମଧ୍ୟ ଯାଏ ନାହିଁ। ଆପଣ ଦେଖିବେ ଯୋଡ଼ିଏ ଯାକ ଶବ୍ଦର ଅର୍ଥ ହେଉଛି ଭିନ୍ନ। ଅହଙ୍କାର ମଣିଷ ସେଲ୍ଫ, ମୁଁ କର୍ତ୍ତା, ମୁଁ ସବୁ ଜାଣିଛି, ମୋତେ ପଚାରିବେନି, ଏଡ଼େ ସାହସ ତା ମନ୍ଦିର କରିକି ପଳେଇବ ତମେ, ଏମିତି ବେଳେବେଳେ ଭାବ ଆସିବ। ଲୋକ ବି କହିବେ ସେ କଥା, ମୋତେ ପଚାରିଲାନି। କିନ୍ତୁ ଯେଉଁମାନେ ଦାୟିତ୍ୱ ନେଇକି କରୁଛନ୍ତି ସମସ୍ତଙ୍କୁ ମିଳେଇ କରି ଚାଲିବେ, ସମସ୍ତଙ୍କୁ ନେଇକି ଚାଲିବେ। ଏଇଟା ଆମେ ଶିଖିଛୁ ପରମ ପୂଜ୍ୟପାଦ ଶିଷ୍ୟ ଦାଦାଙ୍କ ପାଖରୁ। ଦାଦାଙ୍କ ପାଖରେ ଦିନେ ସକାଳୁ ମୁଁ ମାନେ ଛିଡ଼ା ହେଇଛୁ ଆମେ, ତାଙ୍କର ଦାଢ଼ି କାଟୁଛି ଗୋଟେ ଆମର ସେ ଭୁବନେଶ୍ୱର ଗୁରୁ ଭାଇ ଦାଢ଼ି କାଟୁଛି। ସେଟାକୁ ଦେଖିଲି ବଡ଼ ବୌଦ୍ଧି ଆସିଲେ। ବଡ଼ ବୌଦ୍ଧି ଆସିକି ତାଙ୍କ କାନରେ ଟିକେ ଫେଣ ଲାଗିଥିଲା, ଯେଉଁ ମୁହଁ ବ୍ରସ୍ କରିବା ପାଇଁ, ସେ କାନଟାରୁ କ'ଣ କଲେ, ଫେଣଟାକୁ ପୋଛି ଦେଇକି ମୁଣ୍ଡିଆ ମାଇଲେ। ଦାଦା କହୁଛନ୍ତି, କହିଲେ ପ୍ରଣାମ କରୁଛୁ କେନ, ମତେ ପ୍ରଣାମ କାହିଁ କରୁଛୁ ପୁଣି? ନା, ଆପଣଙ୍କ କାନରେ ହାତ ଦେଲି ତ ବହୁତ ଭୁଲଟା ହେଇଗଲା। ଆପଣ କଳନା କରନ୍ତୁ କି କଥା ସେମାନେ ଦେଖେଇକି ଯାଉଛନ୍ତି ଆମକୁ, କାନରେ ହାତ ଧରିଦେଲି ତ ଭୁଲ ହେଇଗଲା। ଗୁରୁ ପରିବାରର ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ଦିନ ଶିକ୍ଷଣୀୟ। ସେ କ'ଣ କରୁଛନ୍ତି ଦେଖିବାର ଅଛି ତାଙ୍କ ଜୀବନଚର୍ଯ୍ୟା। ଆଉ ଏଗୁଡ଼ାକ ଆମ ଘରେ କରୁଛୁ ନା ମାନେ ଜଣେ ଠାକୁର ବସିଛନ୍ତି ଜ୍ୟୋତି ଆଶ୍ରମର ବାରଣ୍ଡାରେ, ଜଣେ କି ଭାଇ କହୁଥିଲା ଟିକେ ପାରିବାରିକ ଜୀବନ ଉପରେ କହିବା ପାଇଁ, ସେଥିପାଇଁ କଲେ ଠାକୁରଙ୍କୁ ଦିନ ଥୋଇଦେବା, କିନ୍ତୁ ମାଇକି ଧରିକି କହୁଥିବି ସଞ୍ଜ ଯାଏ ଶୁଣିବେ ସବୁ। ଜୀବନ ପାଇଁ ବହୁ କଥା ଶିକ୍ଷଣୀୟ ଅଛି। ସେ କ'ଣ କଲେ, ଠାକୁର କହିଲେ, ଡାକିଦେଲେ, କହିଲେ ଏଇ ବୈକୁଣ୍ଠ କିଏ ଯିବ? ବୈକୁଣ୍ଠ ଭଳିଆ ଜାଗାକୁ ଯିବାକୁ କିଏ ନାହିଁ କରିବ? ସବୁ ଉଠି ପଡ଼ିଲେ ଛିଡ଼ା ହେଇକି, କହିଲେ ଆଜ୍ଞା ଆମେ ଅଛୁ। ମାଗଣାରେ ବୈକୁଣ୍ଠ ଯିବାକୁ ବିଶ୍ୱ ଦୁନିଆର ମାଲିକ ଡାକୁଛନ୍ତି, କିଏ ଯିବ ନାହିଁ କହିଲେ ଦେଖି। ସେଠୁ ଠାକୁର କ'ଣ କଲେ, କହିଲେ ଗୋଟେ କାମ, କହିଲା ଆଚ୍ଛା ମୁଁ କିଏ? ନା ଆପଣ ଗୁରୁଦେବ। ନା ଯଦି କାଲି ମୁଁ ତମ ଘରକୁ ଯିବି କ'ଣ କରିବ? ନା ଆପଣ ଆମ ଘରକୁ ଯିବେ ଗୋଟେ ଛୋଟିଆ କଥା ହେଇଛି, ଘର ଦ୍ୱାରକୁ ମାନେ ପୁରା ତା ମାନେ ଜୋଗ୍ରାଫି ବଦଳେଇ ଦେବୁ, ଆପଣଙ୍କୁ ଯେମିତି ଟ୍ରିଟମେଣ୍ଟ କରିବା କଥା ତାଠୁ ହଜାରେ ଗୁଣରେ କରିବୁ। ନା ମୋ ବଡ଼ ଖୋକା ଯଦି ଯିବ, ବଡ଼ ପୁଅ, ନା ଗୁରୁପୁତ୍ର ଗୁରୁବୋଧ ତାଙ୍କୁ ମଧ୍ୟ ସେଇଆ। ନା ମୋ ଝିଅ ସାଧନା ଯଦି ଯାଏ, ନା ଗୁରୁ ପରିବାର ଯିଏ ଆସନ୍ତୁ ସମସ୍ତଙ୍କୁ ସମାନ ଟ୍ରିଟମେଣ୍ଟ। ନା ବା ମୁଁ ତ ସେଇ କଥା ଚାହୁଁଛି, ତୋ ସ୍ତ୍ରୀ କି କାଲିଠୁ ଭାବିବୁ ମୋ ଝିଅ ତୋ ଘରେ ଅମାନତ ଅଛି, ବୈକୁଣ୍ଠ ତୋ ହାତ ପାନ୍ତା କରିପାରିବା ଆମେ? ତୋ ସ୍ତ୍ରୀ କି ଖାଲି ଭାବିଦେବୁ ମୋ ଝିଅ ତୋ ଘରେ ଅଛି, କେମିତି ସମ୍ମାନ। ଆମେ ତ କେତେ କଥା କହୁଛେ, ରାମକୃଷ୍ଣ ପରମହଂସ ଦିନେ ତୁ କହିଦେଇଥିଲେ ଶାରଦା ଦେବୀଙ୍କୁ ବୋଲି ଗୋଡ଼ ତଳେ ପଡ଼ି ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି, ମା କ୍ଷମା କରିଦେ, ଆଜି ତୁ କହିଦେଲେ ମୁଁ ଜାଣିନି। କଳନା କରୁଛନ୍ତି ସିଏ ନିଜ ସ୍ତ୍ରୀ କି ଠାକୁର ଅନୁକୂଳ ଚନ୍ଦ୍ର କ'ଣ ଡାକୁଛନ୍ତି? ବଡ଼ ବୋଉ, ବଡ଼ ବୋହୂ, ସିଏ ଘରର ବଡ଼ ବୋଉ ବୋଲି ଡାକନ୍ତି, କେବେ ନାଁ ଧରିକି ଡାକି ନାହାନ୍ତି। ଟିକେ ଟିକେ ଭୁଲ ହେଇଗଲେ କହିଲେ, ମୁଁ ନାରୀ ନୀତି ଯାହା କହିଛି ବଡ଼ ବୋଉକୁ ଦେଖିକି କହିଛି, ମୁଁ ମନରୁ କିଛି କହିନି, ସିଏ କେମିତି ଚାଲୁଛି ମୁଁ ତାକୁ ଦେଖିକି କହିଛି। ତେଣୁ ସ୍ୱାମୀ ଯେତେବେଳେ ଆପଣା ଜନ, ମାନେ ନିଜ ଜୀବନ ଚଲା ସାଥୀ, ତାଙ୍କୁ ସୁଖେ ରଖିପାରିଲେ ରହିବୁ ସୁଖେ ଦିବସ ରାତି। ତୋର ସ୍ୱାମୀ ହେଉଛନ୍ତି ଆପଣା ଜନ, ତାଙ୍କରି ସହିତ ଖାଲି ଭଲରେ ମିଶ, ଭଲ କଥା କହ, ଖାଲି ଯାହା କହୁଥିଲି ଇଣ୍ଟରାକ୍ସନ ଭଲରେ କର, ଜୀବନ ଭଲରେ କଟିବ ମା। ଯାଇ ହଉ, ବହୁତ ଦିନ ପରେ ଆପଣମାନଙ୍କ ସହିତ ଏଇ 2 ଦିନର ସମ୍ପର୍କର ଭିତରେ ଏକ ହୃଦ୍ୟତା ମଧ୍ୟ ବୃଦ୍ଧି ହେଇଛି। ବିଶେଷ କରି ଆମ ଶ୍ରୀକାନ୍ତ ଭାଇ, ତାଙ୍କ ଘରର ମା, ଏମାନଙ୍କର ସାହଚର୍ଯ୍ୟ ଭିତରେ ବହୁ ଭାବରେ ମୋତେ ଆନନ୍ଦ ହିଁ ଦେଇଛି। ଯଦିଚ ମୁଁ ଏବେ ବସିକି ଭାବୁଥିଲି, ମୋତେ ଗୋଟେ ବଡ଼ MBA କଲେଜର ଏକାଡେମିକ୍ ଆଡ଼ଭାଇଜର ରଖିଥିଲା। ମୁଁ 8 ଦିନ ଗଲା ପରେ ଶେଷକୁ ଭାବିଲି, ମୁଁ କହିଲି ମୁଁ କ'ଣ ଏଇଥିପାଇଁ ଆଇଛି, ପଇସା ଖାଲି କମେଇ କରିବି? ଆଗରୁ ତ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲି, ଏ ପଇସା ଗୁଡ଼ାକୁ ନେଇକି ଦିନେ ସ୍ୱର୍ଗକୁ ଯିବି। ଜଣେ ଯେମିତି ବାବାଜୀ, ଏଇ କଥାଟା କହି ସାରିଦେବି, ଜଣେ ବାବାଜୀ କ'ଣ ହେଲା, ସେ ଯାଇକି ଗୋଟେ ମାଡ଼ୁଆଳି ଘରେ ପହଞ୍ଚିଲା। କହିଲା, ପୁଅ ତୋର ଘର ଅଛି ନା? ହଁ, ଏସବୁ ଘର ଆପଣଙ୍କର, ମୁଁ କ'ଣ କୋଉଠୁ ଆଣିବି, ଆପଣ ରହିନ୍ତୁ। ସେ ତା ଘରେ ରହିଲା, ତାକୁ ଆଶୀର୍ବାଦ କଲା। 15 ଦିନ ପରେ କହିଲା, ପୁଅ ମୁଁ ଯାଉଛି, ବାବାଜୀ ଲୋକ ବେଶୀ ଦିନ ରହିବା କଥା ନୁହେଁ, ମୁଁ ଆଉ ତୋତେ ଆଶୀର୍ବାଦ କରୁଛି, ତୋ ଧନ ଧାନ୍ୟ ଆହୁରି ପରିବର୍ଦ୍ଧିତ ହଉ। ସେ ଆଶୀର୍ବାଦ କରିଦେଇକି ପଳେଇଗଲା ପରେ ତା ସ୍ତ୍ରୀ କ'ଣ କଲା, ଘରୁ ଦୌଡ଼ି ଆସିଲା, କହିଲା ଭାରି ତମେ ଛାଡ଼ିଲା ବାଲା। କହିଲା ହଉ, ଆମେ ଏରା କ'ଣ ଫୋକଡ଼ରେ କରିଛେ, ଆଉ ପଇସା ଖର୍ଚ୍ଚ କରି କରି ବାବାଜୀକି ଛାଡ଼ି ଦେଉଛୁ କ'ଣ, ଯାହା ତାକୁ କହିବ କିଛି ପଇସା ଦବ। ଇଏ ଦୌଡ଼ିଲା ବାବାଜୀ, କହିଲା ବାବାଜୀ ସେଇ ବୃଥା ଆଶୀର୍ବାଦ କଥା କହନି, କ'ଣ ମାଲ ଦେବା କଥା ଦିଅ। ସେ ତାକୁ ଯେତେ ବୁଝେଇଲା ସେ ବୁଝିଲାନି। ସେଠୁ ବାବାଜୀ ଧୀରେ ଧୀରେ ତା ଝୁଲାମଣିରୁ ଗୋଟେ ଛୁଞ୍ଚିଟେ ବାହାର କରିକି କହିଲା, ଆକୁ ନେଇକି ଯା। ନା ଏଇଟା କ'ଣ ହବ? ନା ତୁ ଯେତେବେଳେ ମରିକି ଉପରକୁ ଯିବୁ, ମୁଁ ଗେଟ୍ ପାଖରେ ଚୌକି ପକେଇ ବସିଥିବି, ମୋତେ ଖାଲି ଦେଖେଇଦେବୁ, ଗେଟ୍ ମୁଁ ଟିକେ ସିଧା ବୈକୁଣ୍ଠକୁ ନେଇଯିବ, ତତେ ମୁଁ ସିଧା ଉଠେଇକି ନେଇକି ପଳେଇବି। ମାନେ ମାଢ଼ୁଆଳି ଭାରି ଖୁସି, ମାଗଣାରେ ପୁଣି ବୈକୁଣ୍ଠକୁ ଯିବ ନା। ଛୁଞ୍ଚି ଧରିକି ଦୌଡ଼ିଲା। ତା ସ୍ତ୍ରୀ ପଚାରିଲା କ'ଣ ଅଛି? ନା ଆଉ କହନି, ମୁଁ ତ ଗଲି ଗଲି ବୈକୁଣ୍ଠକୁ ଗଲି, ତୁ ତତେ ବି ମୁଁ ତତେ ବାନ୍ଧିକି ନେଇକି ପଳେଇବି। ନା କ'ଣ ହେଇଛି? ନା ବୈକୁଣ୍ଠକୁ ଯିବା ପାଇଁ ଗୋଟେ ଗେଟ୍ ପାସ୍ ମୋତେ ଦେଇଛି ବାବାଜୀ। ଆଉ କ'ଣ ହେଇଟା? ନା ଛୁଞ୍ଚି। ତା ସ୍ତ୍ରୀ ବହେ ହସିଲା, ଶୋଧିଲା ଶୋଧିଲା, କହିଲା ହେ ମଲା ବେଳେ କିଏ ଛୁଞ୍ଚି ନେଇକି ଯାଏ? ଆଉ ତମେ ତା ବାବାଜୀ ବୁଝେଇ ଦେଇଛି, ତମେ ସେଇଆ କଲ। ଇଏ ପୁଣି ଯା ଚାଲୁ ପଇସା ଧରିକି ଆସିବ। ଦୌଡ଼ିଲା, କହିଲା ହଇଓ ବାବାଜୀ, ତମେ ତ ଭାରି ଠକ ଲୋକ, ମୋ ସ୍ତ୍ରୀ କହୁଛି କ'ଣ ମଲା ବେଳକୁ ଛୁଞ୍ଚି ନେଇକି ଯିବି। ଆଉ ମୁଁ ତ ସେଇ କଥା କହୁଛି, ଯଦି ମଲା ବେଳକୁ ଛୁଞ୍ଚିଟା ନେଇକି ମଣିଷ ଯାଇପାରୁନି, ଏ ପଇସା କ'ଣ କରିବୁ? ଏ ପଇସା ପାଇଁ କାହିଁ ଏତେ ମୋହ? ଟିକେ କମେଇ ଦଉନୁ ମୋହ। ଏଇ ଯାହା ରୋଜଗାର କରୁଛି, ମାଲିକ ତତେ ଶକ୍ତି ଦେଇଛନ୍ତି ବୋଲି ମୁଁ ଆଜି ଟଙ୍କା ରୋଜଗାର କରୁଛି। ଏ ଭାଇମାନେ ଯେଉଁ ବହୁ ପଇସା କମେଇ କରିଛନ୍ତି, ଶକ୍ତି ଦେଇଛନ୍ତି ବୋଲି। ତେଣୁ ତା କାମରେ ଯଦି ନ ଲଗେଇବି ତାହେଲେ କ'ଣ ହବ କି? ଦେଖିବେ, କୂଅରୁ ଯଦି ପାଣି ନ କାଢ଼ିବେ ପାଣି ପୁରା ଗନ୍ଧ ହବ, ଆଉ ଯଦି ପାଣି କାଢ଼ିବେ ନିର୍ମଳ ପାଣି ଆସିବ। ତେଣୁ ଯେତେ କାଢ଼ିବ, ମାଲିକକୁ ଯେତେ ଦବ, ଇଷ୍ଟଙ୍କ ଠାରୁ ନିଅ ନା କିଛି, ଦିଅ ତାଙ୍କୁ ଯେତେ ବା, ନେବାରେ ବଢ଼େ ସ୍ୱାର୍ଥ ବୁଦ୍ଧି, ଦେବାର ପ୍ରୀତି ହୁଏ ଗାଢ଼। ମୁଁ ଆମ ନରସିଂହପୁରରେ କେଉଁ ମା ସାହସ କରିକି କହିବେନି, ଦାଦା ଆନନ୍ଦ ବଜାର ବଳିଛି ଗୋଟେ ପ୍ୟାକେଟ୍ ପାର୍ସଲ ନେବୁ ଘରକୁ। ମୁଁ ଜଗିଥିବି କ'ଣ, ମୁଁ ତ ଗାଳି କରିଦେବି, ବୋଲେ ଭାରି ନେଲା ବାଲା, କାହିଁ ନେବୁ ତୁ, ତୋ ଘରେ କରିବୁନି? ଶେଷକୁ ରହ, ସବୁ ଖାଇ ପିଇ ସାରିଲା ପରେ ଯଦି ବଳୁଛି ମାଗିକି ନେବୁ, ଭିକ୍ଷା କରିକି ନେବୁ। ଆଉ ନେଲାର ସ୍ୱାର୍ଥ ରହିଲେ ଲୋକ ଅଛନ୍ତି ଜରି ଘରୁ ଧରିକି ଆଉଛନ୍ତି, ଟିଫିନ୍ କ୍ୟାରିୟର ଧରିକି, ଟିକେ ପ୍ୟାକ୍ କରିଦେଉନ ମୁଁ ନେଇକି ପଳେଇବି, ଭାରି ତମେ ଚାଲ। ଇଷ୍ଟଙ୍କ ଠାରୁ ନିଅ ନା କିଛି, ଦିଅ ତାଙ୍କୁ ଯେତେ ପା, ନେବାରେ ବଢ଼େ ସ୍ୱାର୍ଥ ବୁଦ୍ଧି, ଦେବାରେ ପ୍ରୀତି ହୁଏ ଗାଢ଼। ସବୁଦିନ ଦେ ତାଙ୍କୁ ଖାଲି, ପ୍ରଭୁ ମୁଁ କିଛି ନେବାକୁ ଚାହୁଁନି, ମୁଁ ଖାଲି ଦେବି ତମକୁ, ଦବା ପାଇଁ ମୁଁ ଜନ୍ମ ନେଇଛି। ଏଇ ଧାରାକୁ ନେଇକି ଚାଲନ୍ତୁ, ଦେଖିବେ ଜୀବନ ସୁନ୍ଦର ହବ, ମଧୁର ହବ, ପ୍ରତି ପତାକା ଆମେ ଭଲରେ ରହିବା, ସୁଖରେ ରହିବା, ଶାନ୍ତିରେ ରହିବା। ଜୟ ଗୁରୁ।